ନମସ୍କାର ଦର୍ଶକ ବନ୍ଧୁ। ଦିନେ ଶିକ୍ଷାର ପ୍ରସାର ପାଇଁ ଓଡ଼ିଶାର ସବୁ ପଞ୍ଚାୟତରେ ସ୍କୁଲ ଖୋଲିବା ଲାଗି, ହାଇସ୍କୁଲ ଖୋଲିବା ଲାଗି ଏବଂ ବ୍ଲକରେ କଲେଜ ଖୋଲିବା ଲାଗି ନିଷ୍ପତ୍ତି ନିଆଯାଇଥିଲା। ଏହା ସହ ଓଡ଼ିଶାର ପିଲାମାନେ ସେତେବେଳେ ମାଡ୍ରାସକୁ ଇଞ୍ଜିନିୟରିଂ ପଢ଼ିବା ପାଇଁ ଯାଉଥିଲେ। ପରବର୍ତ୍ତୀ ସମୟରେ ସେହି ଓଡ଼ିଶାରେ ଗୋଟିଏ ପରେ ଗୋଟିଏ ଇଞ୍ଜିନିୟରିଂ କଲେଜ ଖୋଲିବାରେ ଲାଗିଲା। ପଡ଼ୋଶୀ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ସହ ପୂର୍ବାଞ୍ଚଳରୁ ପିଲାମାନେ ଓଡ଼ିଶା ଆସୁଛନ୍ତି ଇଞ୍ଜିନିୟରିଂ କଲେଜରେ ପଢ଼ିବା ପାଇଁ। ଏ ସଂଖ୍ୟା ଅଧିକ ଥିଲା, ଏବେ କମିଯାଇଛି। କ୍ରମଶଃ ଇଞ୍ଜିନିୟରିଂ କଲେଜ ଏକ ବ୍ୟବସାୟରେ ପରିଣତ ହେଲା। ଶହ ଶହ ପିଲାଙ୍କର ଧାଡ଼ି ଛୁଟିଲା। ପିଲାଙ୍କୁ ଇଞ୍ଜିନିୟର କରିବା ପାଇଁ ପ୍ରତିଯୋଗିତା ବଢ଼ିଲା। ଯଦି ଆଜିର ସ୍ଥିତିକୁ ଦେଖାଯାଏ ଦର୍ଶକ ବନ୍ଧୁ, ଚିତ୍ର ପୁରାପୁରି ପରିବର୍ତ୍ତନ ହୋଇଯାଇଛି। ଓଡ଼ିଶା ସାରା ଦେଶରେ ଗୋଟିଏ ଟ୍ରେଣ୍ଡ ତିଆରି କରିଥିଲା, ଏବେ ଏ ଟ୍ରେଣ୍ଡ ବଦଳି ଯାଇଛି। ସବୁଆଡ଼େ ଇଞ୍ଜିନିୟରିଂ କଲେଜରେ ସିଟ୍ ଖାଲି ପଡ଼ୁଛି। ଆଉ ଏଥିପାଇଁ 8ଟି ସରକାରୀ ଇଞ୍ଜିନିୟରିଂ କଲେଜରେ 120ଟି ସିଟ୍କୁ କମେଇ ଦିଆଯାଇଥିଲା ବେଳେ ଘରୋଇ କଲେଜରେ 3953ଟି ସିଟ୍ କମିଯାଇଛି। ଚଳିତ ବର୍ଷ 24,000ରୁ ଅଧିକ ଇଞ୍ଜିନିୟରିଂ କଲେଜରେ ସିଟ୍ ଫାଙ୍କା ପଡ଼ିବ ବୋଲି ସମ୍ଭାବନା ଦେଖାଯାଉଛି। ରାଜ୍ୟରେ ଘରୋଇ ଏବଂ ସରକାରୀ କଲେଜରେ ମୋଟ 34,223ଟି ସିଟ୍ ରହିଛି। ଓଜେଇଇ ପ୍ରବେଶିକା ପରୀକ୍ଷାରେ ମୋଟ 11,600 ଛାତ୍ରଛାତ୍ରୀ ଇଞ୍ଜିନିୟରିଂ ପଢ଼ିବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଗତ ବର୍ଷ ଦର୍ଶକ ବନ୍ଧୁ, 20,000ରୁ ଅଧିକ ଇଞ୍ଜିନିୟରିଂ କଲେଜରେ ସିଟ୍ ଖାଲି ପଡ଼ିଥିଲା। ଖାଲି ପଡ଼ୁଥିବା ସିଟ୍କୁ ଆଖି ଆଗରେ ରଖି ପୁଣି ଥରେ ସ୍ୱତନ୍ତ୍ର ଓଜେଇଇ ପରୀକ୍ଷା ହେବ। ଅର୍ଥାତ୍ ଫାଙ୍କା ପଡ଼ୁଥିବା ସିଟ୍କୁ ପୂରଣ କରିବା ପାଇଁ ବାରମ୍ବାର ଚେଷ୍ଟା କରାଯାଉଛି, କିନ୍ତୁ ପିଲା ମିଳୁନାହାନ୍ତି। ଇଞ୍ଜିନିୟରିଂ କଲେଜକୁ ଛାଡ଼ିଦେଲେ ଓଡ଼ିଶାର ଯୁକ୍ତ ଦୁଇ କଲେଜରେ ପ୍ରଥମ ପର୍ଯ୍ୟାୟ ନାମଲେଖା ପରେ 1.5 ଲକ୍ଷ ସିଟ୍ ଖାଲି ପଡ଼ିବାର ଖବର ଆସୁଛି। କଳା, ବିଜ୍ଞାନ ଓ ବାଣିଜ୍ୟରେ 3,75,958 ଜଣ ଛାତ୍ରଛାତ୍ରୀ ଆବେଦନ କରିଥିଲେ। ସେଥିରୁ 3,33,573 ଜଣ ଛାତ୍ରଛାତ୍ରୀଙ୍କୁ ପ୍ରଥମ ପର୍ଯ୍ୟାୟରେ ନାମ ଲେଖିବା ପାଇଁ ଚୟନ କରାଯାଇଛି। ଆଗକୁ ଦ୍ୱିତୀୟ ପର୍ଯ୍ୟାୟ ତାଲିକା ପ୍ରକାଶ ପାଇବ, ଆଉ କିଛି ଛାତ୍ର ନାମ ଲେଖାଇବେ। ଏପଟେ ଓଡ଼ିଶାରେ ପିଲା ନ ହେବାରୁ 966ଟି ପ୍ରାଥମିକ ସ୍କୁଲକୁ ବନ୍ଦ କରିବା ପାଇଁ ନିକଟରେ ନିଷ୍ପତ୍ତି ନିଆଯାଇଥିଲା। ଦର୍ଶକ ବନ୍ଧୁ, ଏବେ ପ୍ରଶ୍ନ ଉଠିବା ଦରକାର, ଏଇ ପିଲାମାନେ ସବୁ ଗଲେ କୁଆଡ଼େ? କାହିଁକି ପିଲା ସ୍କୁଲରେ, ଇଞ୍ଜିନିୟରିଂ କଲେଜରେ, +2 କଲେଜରେ ପାଠ ପଢ଼ିବା ପାଇଁ ଚାହୁଁନାହାନ୍ତି ଆଉ ସିଟ୍ ଖାଲି ପଡ଼ୁଛି? କାହିଁକି ସିଟ୍ ଖାଲି ପଡ଼ୁଛି, ଏ ହେଉଛି ବଡ଼ ପ୍ରଶ୍ନ। କାହିଁକି ସ୍କୁଲକୁ ବନ୍ଦ କରିବା ପାଇଁ ପଡ଼ୁଛି? କାହିଁକି ଇଞ୍ଜିନିୟରିଂ କଲେଜରେ ଗୁଣବତ୍ତାର ଅଭାବ ରହିଛି କି ଏବଂ ଚାକିରି ମିଳିବାରେ ସମସ୍ୟା ଥିବାରୁ ପିଲାମାନେ ଏଇ କଲେଜ ଗୁଡ଼ିକ ଆଡ଼କୁ ମୁହଁ ଫେରାଇ ନେଉଛନ୍ତି କି? ଯୁକ୍ତ ଦୁଇ ଏବଂ ସରକାରୀ ସ୍କୁଲରେ ପାଠ ପଢ଼ିବା ପାଇଁ ଅଳ୍ପ ଟଙ୍କା ଦେବା ପାଇଁ ପଡ଼ିଥାଏ, କିନ୍ତୁ ଏହି ବ୍ୟବସ୍ଥା ପ୍ରତି ଓଡ଼ିଶାର ଛାତ୍ରଛାତ୍ରୀ ଏବଂ ବାପା ମା ମାନେ କାହିଁକି ଆକର୍ଷିତ ହେଉନାହାନ୍ତି? ବୋଧେ ଏହାରି ଭିତରେ ଓଡ଼ିଆ ପିଲା ଏବଂ ଅଭିଭାବକମାନଙ୍କ ଭିତରେ ଏକ ବଡ଼ ପରିବର୍ତ୍ତନ ଆସିଛି। ନାଁକୁ ମାତ୍ର ପାଠ ପଢ଼ି ଡିଗ୍ରୀ ସାର୍ଟିଫିକେଟ୍ ଧରି ବୁଲିବା ପାଇଁ ଅନେକ ଇଚ୍ଛା କରୁନାହାନ୍ତି। ଯେଉଁ ପାଠ ପରବର୍ତ୍ତୀ ଜୀବନ ପାଇଁ ସୁଯୋଗ ଦେବ, ସେହି ପାଠ ପଢ଼ିବା ପାଇଁ ଆମ ପିଲା ବୋଧହୁଏ ଆଗ୍ରହୀ ହେଉଛନ୍ତି। ଓଡ଼ିଶାରୁ ଆସୁଥିବା ଏହି ଟ୍ରେଣ୍ଡକୁ ସରକାର ଗୁରୁତ୍ୱର ସହ ଚିନ୍ତା କରିବା ଉଚିତ। ଲୋକେ 1 ଟଙ୍କା ଦେଇ ଚାଉଳ କିଣିପାରନ୍ତି, କିନ୍ତୁ ପିଲାଙ୍କର ଭବିଷ୍ୟତ ପାଇଁ ବାପା ମା ମାନେ ଟଙ୍କା ଖର୍ଚ୍ଚ କରିବା ପାଇଁ ବୋଧହୁଏ ପଛଉନାହାନ୍ତି। ଯେଉଁ ଶିକ୍ଷାନୁଷ୍ଠାନରେ ଗୁଣବତ୍ତା ନାହିଁ, ସେମାନଙ୍କ ପାଇଁ ବଡ଼ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି। ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ବିନୋଦ ଦାସ ଏବଂ ଡକ୍ଟର ଆର୍.ଏନ୍. ପଣ୍ଡା। ଶ୍ରୀଯୁକ୍ତ ବିନୋଦ ଦାସ ବହୁତ ଦିନ ଧରି ଇଞ୍ଜିନିୟରିଂ କଲେଜ ସହିତ ସମ୍ପୃକ୍ତ। ତାଙ୍କର ନିଜର ଇଞ୍ଜିନିୟରିଂ କଲେଜ ରହିଛି ଏବଂ ଏଇ ଇଞ୍ଜିନିୟରିଂ କଲେଜ ସଂଗଠନ ସହିତ ସେ ଭଲ ଭାବରେ ଜଡ଼ିତ। ଶ୍ରୀଯୁକ୍ତ ବିନୋଦ ଦାସ, ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି ଯେ ଇଞ୍ଜିନିୟରିଂ କଲେଜରେ ଏଥର 24,000 ସିଟ୍ ଖାଲି ପଡ଼ିବ, ଏହାର କାରଣ କ'ଣ ଏହା ହେଇପାରେ? ଶ୍ରୀଯୁକ୍ତ ବିନୋଦ ଦାସ, ମୁଁ ଆମ ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହିଁବି ଯେ ଏଇ ଡିବେଟ୍ ପାଖାପାଖି 10 ବର୍ଷ ଧରି ଆମେ କରିଆସୁଛୁ ଟିଭି ଚ୍ୟାନେଲରେ। ଆପଣ ମଧ୍ୟ ଅନେକ ଥର ଆମ ଶୋରେ ଏଇଭଳି କଥା କହିଛନ୍ତି, ବୟାନ ରଖିଛନ୍ତି। ଆଜି ପର୍ଯ୍ୟନ୍ତ ଏ ଇସ୍ୟୁ ଚାଲିଛି ଓଡ଼ିଶାରେ। ଶ୍ରୀଯୁକ୍ତ ବିନୋଦ ଦାସ, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଆଉ ଇଞ୍ଜିନିୟରିଂ ପାଠ ପଢ଼ିବା ପାଇଁ ପିଲାଙ୍କ ଭିତରେ ଆଗ୍ରହ ନାହିଁ ଆଉ ଡିମାଣ୍ଡ ସପ୍ଲାଇର ରେସିଓ ଠିକ୍ ନାହିଁ, କେମିତି ଦେଖୁଛନ୍ତି ପୁରା ଇସ୍ୟୁକୁ ଶ୍ରୀଯୁକ୍ତ ଦାସ?
ଦେଖନ୍ତୁ ମନୋରଞ୍ଜନ, ମୁଁ ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେବି ଯେ ଆପଣ ଏ ଇସ୍ୟୁକୁ ଆଜି ଆଗକୁ ଆଣିଛନ୍ତି। ବହୁତ ଭଲ ଇସ୍ୟୁ ଏବଂ ଆପଣ ମଧ୍ୟ ଲାଷ୍ଟ 10-12 ବର୍ଷ ହେଲା ଇସ୍ୟୁକୁ ମଧ୍ୟ ଆଣୁଛନ୍ତି ସବୁବେଳେ। ସେଥିପାଇଁ ପ୍ରଥମେ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି। ପ୍ରଥମ କଥା ହେଲା ଯେ ଆପଣ ଯେଉଁ କହିଲେ ଯେ 24,000 ସିଟ୍ ପାଖାପାଖି ଏ ବର୍ଷ ଖାଲି ରହିବ, ସେଟା ଠିକ୍ ନୁହଁ। କାରଣ ବର୍ତ୍ତମାନ ଅଲରେଡ଼ି ପାଖାପାଖି 12,000 ପିଲା ଅଲରେଡ଼ି ଜେଇରେ ରେଜିଷ୍ଟ୍ରି କରିସାରିଛନ୍ତି। ତା ଦେହରୁ ପାଖାପାଖି 4000 ସିଟ୍, 4000ରୁ ଅଳ୍ପ ସିଟ୍ କମ୍ ଗଭର୍ଣ୍ଣମେଣ୍ଟରେ ଅଛି। ଗଭର୍ଣ୍ଣମେଣ୍ଟ ସିଟ୍ 100% ଫିଲ୍ଅପ୍ ହେବ ବୋଲି ଆମେ ଆଶା କରୁଛୁ। ବାକି ଯେଉଁ 8000 ସିଟ୍ ରହିଲା, ସେ ପ୍ରଥମେ ପ୍ରାଇଭେଟକୁ ଯିବ। ତାପରେ ସେକେଣ୍ଡ ରାଉଣ୍ଡ କାଉନସିଲିଂ ଅଛି, ଥାର୍ଡ଼ ରାଉଣ୍ଡ କାଉନସିଲିଂ ଅଛି। ତାପରେ ମଧ୍ୟ ସୁପ୍ରିମକୋର୍ଟ କହିଲା ପରେ ସରକାର, ଏଇଟା ସରକାର ସୁମୋଟୋ କରୁନାହାନ୍ତି। ସରକାର ସୁପ୍ରିମକୋର୍ଟରେ ଆମେ ବିଗତ 10 ବର୍ଷ ଧରିକି ଫାଇଟ୍ କରୁଥିଲୁ 2007 ମସିହାରୁ। 2017 ମସିହା ପରେ ସୁପ୍ରିମକୋର୍ଟ କହିଲା ପରେ ସ୍ପେଶାଲ ଜେଇ ହେଉଛି, ଯେଉଁଟାକି ଯେଉଁ ପିଲାମାନେ ପ୍ରଥମ ଚାନ୍ସରେ ପରୀକ୍ଷା ଦେଇପାରୁନାହାନ୍ତି, ଦ୍ୱିତୀୟ ଚାନ୍ସରେ ଲାଷ୍ଟ ପାଖାପାଖି 5 ବର୍ଷ ହେଲା ଏ ସ୍ପେଶାଲ ଜେଇ ହେଉଛି। ଏବଂ ଦେଖାଯାଉଛି ସ୍ପେଶାଲ ଜେଇରେ ଆଭରେଜ 6000ରୁ ନେଇକରି ପାଖାପାଖି 9000 ପର୍ଯ୍ୟନ୍ତ ପିଲା ପରୀକ୍ଷା ଦେଉଛନ୍ତି ଏବଂ ଆଭରେଜ 7000 ପାଖାପାଖି ପିଲା ଆଡ଼ମିସନ୍।
ଆପଣଙ୍କୁ ଏତେ ପୁଶ କରିବା ପାଇଁ କାହିଁକି ପଡୁଛି?
ଭ୍ୟାକେଣ୍ଟ ସିଟ୍ରେ ସରକାର
ବିନୋଦ ବାବୁ, ଆପଣଙ୍କ ପାଖରେ କଲେଜ ଅଛି, ଇନଫ୍ରାଷ୍ଟ୍ରକ୍ଚର ଅଛି, ଟିଚର ଅଛନ୍ତି।
ନାଇଁ, ଦେଖନ୍ତୁ,
ଆପଣଙ୍କୁ ବାରମ୍ବାର ପରୀକ୍ଷା କରି ପିଲାଙ୍କୁ କହିବା ପାଇଁ ପଡୁଛି, ଆସ, ଆମ କଲେଜରେ ଖାଲି ପଡ଼ିଛି ସିଟ୍, ଆଡମିସନ କର। ସୁପ୍ରିମକୋର୍ଟକୁ ଯିବାକୁ ପଡୁଛି, ସରକାରଙ୍କ ପାଖକୁ ଯିବାକୁ ପଡୁଛି। ଏତେ ଖୁସାମତ କାହିଁ କରିବାକୁ ପଡୁଛି? ପିଲା ପାଠ ପଢିବେ, ପିଲାଙ୍କର ଲାଭ ହବ, କଲେଜ ମାଲିକ ମାନେ ଏତେ ବ୍ୟସ୍ତ କାହିଁକି?
ନାଇଁ, ଦେଖନ୍ତୁ, କଲେଜ ମାଲିକ ନୁହଁ ଗୋଟେ, ଯେହେତୁ ସରକାର କଲେଜ କରିପାରିଲେ ନାହିଁ ବୋଲି ସରକାର ପରମିସନ ଦେଲେ ପ୍ରାଇଭେଟ ଏଣ୍ଟରପ୍ରେନରକୁ କଲେଜ କରିବା ପାଇଁ। ତେଣୁ ଏଇଟା କଲେଜ କରିବା, ଏଇଟା ସାରା ଭାରତବର୍ଷରେ, ଆମ ଓଡ଼ିଶାରେ କମ୍ପେୟାର ଟୁ ଆନ୍ଧ୍ରପ୍ରଦେଶ ବହୁତ କମ୍ କଲେଜ ଅଛି। କମ୍ପେୟାର ଟୁ ୱେଷ୍ଟ ବେଙ୍ଗଲ ବହୁତ କମ୍ କଲେଜ, ପାଖାପାଖି କମ୍ ଅଛି।
ତ ପିଲା ଗଲେ କୁଆଡ଼େ ବିନୋଦ ବାବୁ?
ତେଣୁ ନାଇଁ, ପିଲା ଅଛନ୍ତି, ପିଲା ଅଛନ୍ତି because of ଫଲ୍ଟି ପଲିସି। ଦେଖନ୍ତୁ, ଏତେ ସିଟ୍ ଖାଲି ରହିଲା ପରେ ବି ସରକାର କହୁଥିଲେ, ସରକାରଙ୍କର ଯେହେତୁ କିଛି ଯାଉନାହିଁ, ସରକାରଙ୍କର ସିଟ୍ ଫିଲ୍ଅପ୍ ହେଇଯାଉଥିଲା। ତେଣୁ ସରକାର ଆମକୁ ଗୋଟେ ଆକ୍ଟ କରିକି 2007 ମସିହାରେ ଆମକୁ ସବୁ ସିଟ୍ ନେଇଗଲେ। ନେଇଗଲା ପରେ ଯେତେବେଳେ ସିଟ୍ ଭ୍ୟାକେନ୍ସି ଆରମ୍ଭ ହେଲା, ଯେ ସିଟ୍ ଖାଲି ରହିବା 2009 ମସିହା ପରଠୁ ଆରମ୍ଭ ହେଲା, ସରକାର ଯେତେବେଳେ ପଲିସି କରିଥିଲେ ସେତେବେଳେ ସିଚୁଏସନ୍ ଅଲଗା ଥିଲା। ପଲିସି ଯେତେବେଳେ ସିଚୁଏସନ୍ ବଦଳିଲା, ସରକାର ଆଉ ପଲିସି ବଦଳେଇଲେନି ଯେଉଁମାନେ ସେତେବେଳେ ସରକାରୀ ଦାୟିତ୍ୱରେ ଥିଲେ। ତେଣୁ ସରକାର ପଲିସି ବଦଳାଇବାକୁ ପାଖାପାଖି 10 ବର୍ଷ ସମୟ ନେଲେ। 2017 ମସିହାରେ ସରକାର ସୁପ୍ରିମକୋର୍ଟ କହିଲା ପରେ ପଲିସିକୁ ବଦଳେଇଲେ, ସ୍ପେଶାଲ ଜେଇ କଲେ ଏବଂ ଭ୍ୟାକେନ୍ସି ସିଟ୍ଟାକୁ କଲେଜମାନଙ୍କୁ ଛାଡ଼ିଲେ। ଗୋଟେ ନୋଟିଫିକେସନ୍ ଚେଞ୍ଜ କରିକି ଓଡ଼ିଶା ପ୍ରଫେସନାଲ ଏଜୁକେସନ୍ ଆକ୍ଟ ଯେଉଁଟା 2007ରେ କରିଥିଲେ, ତାକୁ 2017 ମସିହାରେ ପାଖାପାଖି ଚେଞ୍ଜ କଲେ।
ମୁଁ ଆର୍ ଏନ୍ ପଣ୍ଡାଙ୍କ ପାଖକୁ ଯିବି ବିନୋଦ ବାବୁ, କିନ୍ତୁ ମୁଁ ସେଇ ମୂଳ ପ୍ରଶ୍ନଟି, ମୁଁ ସେଇ ମୌଳିକ ପ୍ରଶ୍ନଟି ପଚାରିବା ପାଇଁ ଚାହିଁବି ବିନୋଦ ବାବୁ, ଯେ କଲେଜ ଅଛି, ଏତେ ବଡ଼ ବଡ଼ କଲେଜ, ଇଞ୍ଜିନିୟରିଂ କଲେଜ ଗୁଡ଼ିକ ଭୂତ କୋଠିରେ କାହିଁକି ପରିଣତ ହେଇଛନ୍ତି?
ଯୋଉ vacancy
ଆପଣଙ୍କ ପାଖରେ ଏତେ କ୍ୱାଲିଟି ଟିଚର ଅଛନ୍ତି, ସାରା ଦେଶରୁ ପିଲା ଆସିବା କଥା।
ନାଇଁ, ଆଜ୍ଞା, ମୁଁ ମନୋଜ ବାବୁ କହିଦଉଛି, କୌଣସି
ଆପଣଙ୍କ ପାଖରେ ପିଲା କାହିଁକି ନାହାନ୍ତି? ଆପଣ ସୁପ୍ରିମକୋର୍ଟ ଯାଉଛନ୍ତି, ସରକାର କହୁଛନ୍ତି, ବାରମ୍ବାର ପରୀକ୍ଷା କରୁଛନ୍ତି, ପୁସ୍ କରୁଛନ୍ତି, ଆସ ଆସ, ଆମ କଲେଜରେ ସିଟ୍ ଖାଲି ଅଛି, ଆସ।
ମନୋଜ ବାବୁ,
ପିଲା ଦେଖା ନାହାନ୍ତି।
ନାଇଁ, ନାଇଁ, ନାଇଁ।
କଣ ହେଇଛି ତା ଭିତରେ?
ନାଇଁ, ମନୋରଞ୍ଜନ ବାବୁ, ମୁଁ କହୁଛି ଆପଣଙ୍କୁ ଖାଲି ଯେ ଆପଣମାନଙ୍କ ଯେଉଁ ମିଡ଼ିଆ ଯେଉଁମାନେ ହାଇଲାଇଟ୍ କରୁଛନ୍ତି, ସେମାନେ ଦୟାକରି ଟିକେ ଖାଲି ଜେଇକୁ ଦେଖନ୍ତୁ। ଜେଇ ପରେ ଗୋଟେ ମ୍ୟାନେଜମେଣ୍ଟ ମାନେ ଡାଇରେକ୍ଟ ପିଲା କଲେଜ ବାଲେ ନେଇପାରୁଛନ୍ତି ପିଲାଙ୍କୁ। ତାପରେ ଗୋଟେ ସ୍ପେଶାଲ ଜେଇ ପରେ ହେଉଛି। ଏମିତି ଦେଖିଲା ବେଳକୁ ଗଲା ବର୍ଷ ଆପଣ ଯେଉଁ କହିଲେ 24,000, 20-25 ହଜାର ସିଟ୍ ଖାଲି ଥିଲା, ଆକ୍ଚୁଆଲି ସତ ନୁହଁ ଏଇଟା। ଗଲା ବର୍ଷ ହାର୍ଡ଼ଲି ଆପଣଙ୍କ 10-12 ହଜାର ସିଟ୍ ଖାଲି ଥିଲା। ଏ ବର୍ଷ ଆମେ ଆଶା କରୁଛୁ ହାର୍ଡ଼ଲି 5000 ସିଟ୍ ଖାଲି ରହିବ କି ରହି ନପାରେ ମଧ୍ୟ, କାହିଁକିନା ବର୍ତ୍ତମାନ ସିଟ୍ ସଂଖ୍ୟା ପ୍ରାଇଭେଟରେ 30,000କୁ ଖସି ଆସିଛି। ଆମର ଜେଇରେ 12,000 ପାଖାପାଖି ଫିଲ୍ଅପ୍ ବୋଲି ଆଶା କରୁଛୁ, 12,000ରୁ 14,000 ଫିଲ୍ଅପ୍ ହେବ ଫାଷ୍ଟ ଜେଇ ଏବଂ ସେକେଣ୍ଡ ଜେଇ ମିଶିଲା ପରେ। ଏବଂ କଲେଜ ମାନେ ତାଙ୍କ ହାତରେ ନିଜ ଭ୍ୟାକେଣ୍ଟ ସିଟ୍ରେ ପିଲାକୁ ରଖୁଛନ୍ତି। ତେଣୁ ଆମେ ଆଶା କରୁଛୁ ଡେଫିନେଟଲି ଏ ବର୍ଷ ହାର୍ଡ଼ଲି 10%ରୁ 15% ସିଟ୍ ଖାଲି ରହିବ, ବାକି ସବୁ 100% ମୁଁ ଆପଣଙ୍କୁ ଦେବି। ଆମେ କଥା ହେବା ଫେର ଅଗଷ୍ଟ 15 ପରେ। ଆଡମିସନ ଆପଣଙ୍କୁ ଅନୁରୋଧ କରିବି, ଆପଣ ଆଉ ଗୋଟେ ପ୍ରୋଗ୍ରାମ କରିବେ।
ନିଶ୍ଚିତ, ଅଗଷ୍ଟ 15 ପରେ କଥା ହେବା, ବିନୋଦ ବାବୁ। ନିଶ୍ଚିତ। ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା, ମୁଁ ଜାଣିବା ପାଇଁ ଚାହିଁବି, ଏ ସିଟ୍ କାହିଁକି ଖାଲି ରହୁଛି ଏବଂ ପିଲାମାନଙ୍କୁ କାହିଁକି ଖୁସାମତ କରିବା ପାଇଁ ପଡୁଛି? କାରଣ କ'ଣ ହେଇପାରେ?
ଦେଖନ୍ତୁ, ଯେଉଁଠି କ୍ୱାଲିଟି ଅଛି ସେଇଠି ଆଟ୍ରାକ୍ସନ୍ ଅଛି। ଆମର ଯେଉଁ ଯେତିକି ପିଲା ପାସ୍ କରୁଛନ୍ତି +2, ତାର ଦେଢ଼ ଗୁଣ ସିଟ୍ ଇଞ୍ଜିନିୟରିଂ କଲେଜ ଆମର ଖୋଲିଯାଇଛି। ଗୁଡ଼ାଏ ଇଞ୍ଜିନିୟରିଂ କଲେଜ ଅଛି, କେବଳ କଲେଜଟା ଖୋଲିଛି ଯେ ଯେଉଁ ଆମର ଅଧ୍ୟାପକ ଦରକାର, ଅଧ୍ୟାପିକା ଦରକାର, ଲାବୋରେଟୋରୀ, ଲାଇବ୍ରେରୀ ଦରକାର, ସେଇଭଳି ସେଇ ସୁବ୍ୟବସ୍ଥା ସେଇ କଲେଜ ମାନଙ୍କରେ ନାହିଁ। ଆଉ ବହୁତ ଆଉ ଯେଉଁ ପିଲାମାନେ ଯାଉଛନ୍ତି ପଢ଼ିବା ପାଇଁ, ସେମାନଙ୍କୁ ପ୍ରପରଲି ଗାଇଡ଼େନ୍ସ ବି ମିଳୁନି, ସେମାନେ ତାଙ୍କର କ୍ୟାରିୟର କେମିତି ବିଲ୍ଡ କରିବେ। ଆଉ ଆମର ସବୁ ଇଞ୍ଜିନିୟରିଂ କଲେଜ ମାନେ କେବଳ ଆଡ଼ମିସନ୍ କରିବାରେ ବ୍ୟସ୍ତ। ଆଡ଼ମିସନ୍ କଲା ପରେ ଆପଣ ଯଦି କୌଣସି ଏକ ମୁହୂର୍ତ୍ତରେ ସନ୍ଧ୍ୟାବେଳେ ଗୋଟେ ଇନକଗ୍ନିଟୋ ଯଦି ଆପଣ ପଶିବେ ଇଞ୍ଜିନିୟରିଂ କ୍ୟାମ୍ପସ୍ ଭିତରେ, ଆପଣ ଦେଖିବେ 80% ଇଞ୍ଜିନିୟରିଂ କଲେଜ ଭିତରେ ଷ୍ଟଡି ଆଟମସ୍ଫିୟର ନାହିଁ। ଏଣୁ ଯେଉଁ ପିଲାମାନେ ଇଞ୍ଜିନିୟରିଂ କଲେଜରେ ପଢ଼ୁଛନ୍ତି, ସେମାନେ ନିଜର କ୍ୟାରିୟର ପାଇଁ ଏତେଟା ବ୍ୟସ୍ତ ନାହାନ୍ତି ଯେତିକି ବ୍ୟସ୍ତ ହେବା କଥା। ଏଣୁ କର୍ତ୍ତୃପକ୍ଷ ଯେତିକି ତାଙ୍କର ମୋରାଲ ଡ୍ୟୁଟି ଅଛି, ଉତ୍ତରଦାୟିତ୍ୱ ଅଛି, ସେଇ ଉତ୍ତରଦାୟିତ୍ୱକୁ ନିଭଉନାହାନ୍ତି। ଏଣୁ ଓଡ଼ିଶା ପିଲାମାନେ ଆଟ୍ରାକ୍ଟ ହେଇକି ବାହାର କଲେଜକୁ ଯାଉଛନ୍ତି, VIT ଯାଉଛନ୍ତି, SRM college ଯାଉଛନ୍ତି, ଆଉ ଚେଷ୍ଟା କରୁଛନ୍ତି ଅନ୍ୟାନ୍ୟ ପ୍ରଦେଶରେ ଯାଇକି ପଢ଼ିବା ପାଇଁ।
ଓଡ଼ିଶା ଛାଡ଼ି
ଓଡ଼ିଶାରେ ଆମର ଯେଉଁ ଇଞ୍ଜିନିୟରିଂ କଲେଜ ଅଛି, ଓଡ଼ିଶା ଛାଡ଼ି ଯାଉଛନ୍ତି। ସେଇଭଳି +2 ବି ଆପଣ ଦେଖିବେ, ସେଇ ଦୁରାବସ୍ଥା ସୃଷ୍ଟି ହେଇଛି। ଆଉ ସରକାରୀ କଲେଜ କୁହାହେଉଛି, ସରକାର ଯେଉଁ କଲେଜ କରୁଛନ୍ତି କେବଳ ଗୋଟିଏ ପାଇଁ କରୁଛନ୍ତି ଯେ ଆମେ ଟେକ୍ନିକାଲ ଏଜୁକେସନକୁ ବହୁତ ପ୍ରୋତ୍ସାହିତ କରୁଛୁ। ଏଇ ଯେଉଁ ପ୍ରକାର ଗୋଟେ ଭାଷା ଦେବା ପାଇଁ, ଲୋକଙ୍କ ମାନଙ୍କରେ ଭାବନା ସୃଷ୍ଟି କରିବା ପାଇଁ ଖୋଲାଯାଉଛି, ସେଇ ଯେଉଁ କଲେଜ ମାନଙ୍କର ଭିତ୍ତିଭୂମି ବହୁତ ଅଭାବ ରହିଛି। ଆଉ ମୁଁ ଏହା କହୁନି ଯେ ସବୁ ପ୍ରାଇଭେଟ କଲେଜ ସମାନ।
ତ ହଠାତ୍ ଆପଣ ଦେଖୁଛନ୍ତି ସେଇଥିପାଇଁ ଗୋଟେ ବଡ଼ ଧରଣର ପରିବର୍ତ୍ତନ ଆସିଯାଇଛି ଓଡ଼ିଶାର ଶିକ୍ଷା କ୍ଷେତ୍ରରେ। ଶ୍ରୀଯୁକ୍ତ ପଣ୍ଡା, ଆଉ ଗୋଟେ କଥା ଆମେ ଦେଖୁଛୁ ଖବରକାଗଜରେ, ଟେଲିଭିଜନ ଚ୍ୟାନେଲରେ, ଯେଉଁମାନେ ଇଞ୍ଜିନିୟରିଂ ଛାତ୍ର ସେମାନେ ରାହାଜାନି କରୁଛନ୍ତି, ଚେନ୍ ଛିଣ୍ଡଉଛନ୍ତି। ଗୋଟେ ସିରିୟସ୍ ପିଲା କେମିତି ଚେନ୍ ଛିଣ୍ଡଉଛି, କେମିତି ସେ ଆରେଷ୍ଟ ହେଉଛି ପୋଲିସ ଦ୍ୱାରା, ବେଳେବେଳେ ଆମେ ଆଶ୍ଚର୍ଯ୍ୟ ହେଉଛୁ ଯେ ଏମାନେ ଯେ ଓଜେଇ ପରୀକ୍ଷାରେ ପାସ୍ କରିଛନ୍ତି, ଏମାନଙ୍କୁ ହାଇଲି ଟେକ୍ନିକାଲି କ୍ୱାଲିଫାଏଡ୍ ବୋଲି ଆମ ସିଷ୍ଟମ କହୁଛି, ଏମାନେ ଯାଇ କେମିତି ଚେନ୍ ଛିଣ୍ଡଉଛନ୍ତି, ଡ୍ରଗ୍ସ ଖାଉଛନ୍ତି। ଇଞ୍ଜିନିୟରିଂ କଲେଜ ପିଲାଙ୍କୁ ଦେଖିଲା ବେଳକୁ ଡର ମାଡ଼ୁଛି ଅନେକ କ୍ଷେତ୍ରରେ ଯେ ଏମିତି ଗୋଟେ କ୍ରାଇମ୍ ହେଉଛି ବୋଲି। ୟା ପଛର କାରଣ କ'ଣ ହେଇପାରେ? ମୁଁ ଯିବି ଶ୍ରୀଯୁକ୍ତ ବିନୋଦ ଦାସଙ୍କ ପାଖକୁ। ଶ୍ରୀଯୁକ୍ତ ପଣ୍ଡା।
ଦେଖନ୍ତୁ, ମୁଁ କହିବାକୁ ଚାହୁଁଛି ଯେ ଆପଣ ଯେଉଁଟା କହୁଛନ୍ତି ସେଇ କଥା ହିଁ ମୁଁ ଆପଣଙ୍କୁ କହୁଥିଲି ଯେ ଆମେ ଆଡ଼ମିସନ୍ ପିଲାମାନଙ୍କୁ ଦେଇଦେଲେ, କଲେଜକୁ ଆଡ଼ମିସନ୍ ନେଇ ଆସିଲେ, ଆଡ଼ମିସନ୍ ଆଣିଲା ପରେ ତାଙ୍କୁ ଠିକ୍ ରାସ୍ତାରେ ନେବାର ବି ଆମର ଦାୟିତ୍ୱ ଅଛି। ସେମାନେ କେମିତି ପାଠ ପଢ଼ୁଛନ୍ତି ଆଉ ସେମାନଙ୍କର ଯେଉଁ ପରୀକ୍ଷା ଦେଉଛନ୍ତି ସେଥିରେ କେତେ ବ୍ୟାକ୍ ପେପର୍ ରହୁଛି, ସେଇ ପେପର୍ ଯେଉଁ ରହୁଛି ବ୍ୟାକ୍ ପେପର୍ ତାକୁ କେମିତି ପଢ଼ୁଛନ୍ତି, ଆଉ ସେମାନେ ହଷ୍ଟେଲରେ ଡିସିପ୍ଲିନ୍ ରହୁଛି କି ନାହିଁ, ହଷ୍ଟେଲର ଯେଉଁ ସୁପରିଟେଣ୍ଡେଣ୍ଟ ମାନେ ଅଛନ୍ତି ସେମାନେ ପ୍ରକୃତରେ କେୟାର ନେଉଛନ୍ତି କି ନାହିଁ। ଯେଉଁ ମାଲିକ କଲେଜ କରିଛନ୍ତି, ବହୁତ ମାଲିକ ଅଛନ୍ତି, ସେମାନେ ତା ପାଇଁ ବ୍ୟସ୍ତତା ନୁହନ୍ତି। ସେମାନେ ଗୋଟିଏ ପରେ କଲେଜ, ଗୋଟିଏ ପରେ କଲେଜ ଖୋଲୁଛନ୍ତି। କିନ୍ତୁ ମୁଁ କହିବି କେତେ ଗୁଡ଼ିଏ କଲେଜ ଅଛି ଓଡ଼ିଶାରେ, ସେଇ କଲେଜକୁ କ୍ୟାମ୍ପସକୁ ଗଲେ ଆପଣଙ୍କୁ ଲାଗିବ ପ୍ରକୃତରେ ପାଠପଢ଼ା ହେଉଛି। ମୁଁ ଯାଇଛି ଗୁଣପୁର GIT ଯାଇଛି, ଗୁଣପୁର ଯାଇଛି, ଦେଖିଛି ସେଇ କ୍ୟାମ୍ପସ୍ ଭିତରେ ଆପଣ ପହିଲେ ଲୋଭ ଲାଗିବ, ପିଲାଙ୍କର ଗୋଟେ ଆଟମସ୍ଫିୟର ଅଛି। କିନ୍ତୁ ନାଁ ନେବା ପାଇଁ ମୁଁ ଚାହୁଁନି। ଓଡ଼ିଶାରେ ବହୁତ ଇଞ୍ଜିନିୟରିଂ କଲେଜ ଅଛି। ଆମେ ଯଦି ସେଇ ଇଞ୍ଜିନିୟରିଂ କଲେଜ ହତା ଭିତରେ ପଶିବା, ସେଥିରେ 20-30% ଡ୍ରଗ୍ ଆଡ଼ିକ୍ଟେଡ଼ ହେଇକି ପିଲାମାନେ ରହୁଛନ୍ତି। ତେଣୁ ପିଲା ପବ୍ଲିକଲି ବସିକି ବାହାରେ ତାଙ୍କର ସନ୍ଧ୍ୟାବେଳେ ହଷ୍ଟେଲରେ ନାହାନ୍ତି, ଲାଇବ୍ରେରୀରେ ନାହାନ୍ତି, ସେମାନେ ବାହାରେ ବସିଛନ୍ତି। ଏଇ ଯେଉଁ ଜିନିଷଟା ହେଉଛି, ଏଇଠି କ'ଣ କଲେଜର ଯେ ମାଲିକ ବା କଲେଜର ଯେ ପ୍ରତିଷ୍ଠାତା ତାଙ୍କର କ'ଣ ଉତ୍ତରଦାୟିତ୍ୱ ନାହିଁ? ଯେଉଁ ପିଲାଙ୍କୁ ମୁଁ ପ୍ରତିଶ୍ରୁତି ଦେଇ ଆଣିଲି, ଆଡ଼ମିସନ୍ କଲି, ତାକୁ ଠିକ୍ ରାସ୍ତାରେ ନେବି। ଆମର ଦେଖିବେ ଆପଣ ବହୁତ IAS officer ଅଛନ୍ତି ଯେଉଁମାନେ ଇଞ୍ଜିନିୟରିଂ କଲେଜ ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି। ବର୍ତ୍ତମାନର ଯିଏ ଆମର ଅଛନ୍ତି ଶିକ୍ଷା ସଚିବ, ହାୟର ଏଜୁକେସନ୍ ଅଛନ୍ତି ଶାଶ୍ୱତ ମିଶ୍ର, VITରୁ ସେ କରିଥିଲେ ମେକାନିକାଲ ଇଞ୍ଜିନିୟରିଂରେ ସେ କରିକି ତାପରେ IAS ପାଇଛନ୍ତି। UP ସିଂଙ୍କୁ ଆପଣ ଦେଖିବେ, ସେମିତି ବହୁତ କାନପୁର IIT, ଯେକୌଣସି IIT ବା NIT ମାନଙ୍କରେ ତ ଏ ଅସୁବିଧା ହେଉନି। ଗୁଡ଼ାଏ ଇଞ୍ଜିନିୟରିଂ କଲେଜ ବି ଆମର ଓଡ଼ିଶାରେ ଅଛନ୍ତି, ସେମାନେ ତ ଏତେ ବ୍ୟସ୍ତ ହୁଅନ୍ତୁ ନା ହେଉନାହାନ୍ତି ତାଙ୍କର ସିଟ୍ ଭରିବା କରିବା ପାଇଁ। କିନ୍ତୁ ଗୁଡ଼ାଏ ଅନାମଧେୟ କଲେଜ ଖୋଲିଯାଇଛି ଯେଉଁଗୁଡ଼ାକର ଭିତ୍ତିଭୂମି ହେଲା କେବଳ ବ୍ୟବସାୟ, ସେଇ ଇଞ୍ଜିନିୟରିଂ କଲେଜରେ ସିଟ୍ ଖାଲି ପଡ଼ୁଛି। ଆଉ ଯେଉଁ 24,000 ଆପଣ ମନୋରଞ୍ଜନ କହୁଛନ୍ତି, ସେଇ ସିଟ୍ ପଡ଼ୁଛି।
ତ ବିନୋଦ ଦାସ।
ଏଥିପାଇଁ ଯେତିକି ସିଟ୍ ଦରକାର ତାର ଦେଢ଼ ଗୁଣ ସିଟ୍ ଅଛି ଓଡ଼ିଶାରେ।
ଦେଢ଼ ଗୁଣ ସିଟ୍ ଅଛି, ତେଣୁ ସିଟ୍ ତୁରନ୍ତ ଆହୁରି କମେଇ ଦେବା ଦରକାର। ସେ ତ ବିନୋଦ ଦାସ, ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କ କଲେଜ ଗୁଡ଼ିକରେ, ଆମେ ସବୁ କଲେଜକୁ କହୁନୁ ଯେ ଡ୍ରଗ୍ ଆଡ଼ିକ୍ଟ ମାନେ ରହୁଛନ୍ତି, ସେଠି ଚେନ୍ ସ୍ନାଚିଂ ହେଉଛି, ଯଦି ସିରିୟସ୍ ପାଠ ପଢ଼ିବାର ଆଟମୋସ୍ଫିୟର ଆପଣ ତିଆରି କରୁଛନ୍ତି ମାଲିକମାନେ, ତାହେଲେ କ'ଣ ଇଞ୍ଜିନିୟରିଂ କଲେଜରେ ଏମିତି ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି ହେଉଥାନ୍ତା ଶ୍ରୀଯୁକ୍ତ ଦାସ?
ଦେଖନ୍ତୁ ମନୋରଞ୍ଜନ ବାବୁ, ଆପଣଙ୍କର SCB medical college, Ravenshaw college, BJB college, OUAT, ସେଠି ଗଣ୍ଡଗୋଳ ହେଉନି? ସେଠି ପିଲା ଫେଲ୍ ହେଉନାହାନ୍ତି? ମୋତେ ବୁଝାନ୍ତୁ। NIT ରାଉରକେଲାରେ ଗଣ୍ଡଗୋଳ ହେଉନି? ଖଡ଼ଗପୁର IITରେ ଡାଇରେକ୍ଟରଙ୍କ ଘରେ ପଶିକି ବାଡ଼େଇଲେ କାହିଁ IIT ପିଲାମାନେ?
ସେଠି ଗଣ୍ଡଗୋଳ ହେଉନି। ତେଣୁ ମୁଁ ଖଡ଼ଗପୁର ଆଇଆଇଟିରୁ ନେଇକରି, ରେଭେନ୍ସାରୁ ନେଇକରି, ବିଜେପିରୁ ନେଇକରି, ଓୟୁଟିରୁ ନେଇକରି, ସେଠି କ'ଣ ପିଲାମାନେ ଗଣ୍ଡଗୋଳ କରୁନାହାନ୍ତି?
ରେଭେନ୍ସା, ବିଜେପି ଆଉ ଖଡ଼ଗପୁର ଆଇଆଇଟିରେ ଯାହା ହଉଛି, ଓଡ଼ିଶାର ଇଞ୍ଜିନିୟରିଂ କଲେଜରେ ସେଇଆ ହଉଛି।
ପିଲାଙ୍କର ବୟସ ହେଲା, ସେଇ ବୟସରେ କିଛି ଚଗଲାମି କରିବା।
ବିନୋଦ ବାବୁ, ଆପଣ ଟିକେ ଟ୍ରେଣ୍ଡ ଆନାଲିସିସ୍ କରନ୍ତୁ। କେତେ ଜଣ ଚେନ୍ ସ୍ନାଚର ଆ ଭିତରେ ଗିରଫ ହେଇଛନ୍ତି, କେତେ ଜଣ ଡ୍ରଗ୍ ଆଡିକ୍ଟ ଗିରଫ ହେଇଛନ୍ତି।
ନାଇଁ, 100% ଆଜ୍ଞା, ଶୁଣନ୍ତୁ,
ରେଭେନ୍ସା, ବିଜେପି କଲେଜର କ୍ୟାମ୍ପସ ଆଉ ଆପଣଙ୍କର ଅନେକ ଗୁଡ଼ିଏ କଲେଜ, ମୁଁ ସବୁ କଲେଜ କଥା କହୁନି, ସେ ସବୁ କଲେଜର କ୍ୟାମ୍ପସ ସହିତ ଆପଣ ଯଦି ତୁଳନା କରିବେ, ପରିସ୍ଥିତି ଏକା ଅଛି?
ନାଇଁ,
ଆପଣ ଗୋଟେ ସିରିୟସ୍ ଆଟମୋସ୍ଫିୟର ତିଆରି କରିଛନ୍ତି, ଭଲ ଲାଇବ୍ରେରୀ ପିଲାଙ୍କ ପାଇଁ ଆଣିଛନ୍ତି ନା କେବଳ ବ୍ୟବସାୟ କରିବା ପାଇଁ ଇଞ୍ଜିନିୟରିଂ କଲେଜ ଚାଲିଛି?
ନାଇଁ, ନାଇଁ, ଦେଖନ୍ତୁ, ନାଇଁ, ଦେଖନ୍ତୁ, ମନୋରଞ୍ଜନ ବାବୁ,
ଆଉ ସମୟ ବଦଳିବା ସଙ୍ଗେ ସଙ୍ଗେ କନସିୟସ୍ ସିଟିଜେନ ମାନେ, ନାଗରିକ ମାନେ ବର୍ତ୍ତମାନ ରିଜେକ୍ଟ କରୁଛନ୍ତି ଇଞ୍ଜିନିୟରିଂ ପାଠପଢ଼ାକୁ।
ନାଇଁ, ମନୋରଞ୍ଜନ ବାବୁ, ଆପଣ ଗୋଟେ ସ୍ପେସିଫିକ୍ ଏକ୍ଜାମ୍ପଲ୍ ଦେଲେ ମୁଁ ଖୁସି ହେବି। ଆପଣ ସାର୍ ଡକ୍ଟର ପଣ୍ଡା ମୋର, ଆମ ସାର୍ ଅତି ମାନେ ଆପଣଙ୍କର ସମସ୍ତଙ୍କ ନମସ୍ୟ। ତେଣୁ ମୁଁ ସାର୍ଙ୍କୁ କହିବି, ସାର୍ ବି ଗାଇଡ଼ କରନ୍ତୁ। ଆପଣଙ୍କର ଯେଉଁ ଜାଗାରେ ଶୁଣନ୍ତୁ, ଗୋଟେ ଆପଣ ଯେଉଁ 24,000 ସିଟ୍ କଥା କହୁଛନ୍ତି, ସେଟା ଆବସୋଲ୍ୟୁଟଲି ରଙ୍ଗ ଫିଗର। ସେଟା ଆପଣ ଜେଇରୁ ଆଣି, ଜେଇ ପରେ ପରେ ଆହୁରି ତିନିଟା ଷ୍ଟେପ୍ ଅଛି, ଆପଣ ସେ ଷ୍ଟେପ୍ ଗୁଡ଼ା ଭୁଲି ଯାଉଛନ୍ତି। ତେଣୁ ଆପଣ 24,000 ସିଟ୍ ଗଲା ବର୍ଷ ବି ଖାଲି ନଥିଲା। 24,000 ସିଟ୍ କେବେ ବି ଖାଲି, ଲାଷ୍ଟ 3-4 ବର୍ଷ ଭିତରେ ପ୍ରାଇଭେଟ୍ କଲେଜରେ ସବୁ ମିଶାଇଲେ କେବେ ଖାଲି ନଥିଲା। ତେଣୁ ଆପଣ ଯେଉଁ ଫିଗର ଗୁଡ଼ା ଅଛି, ଏଇଟା ଓନ୍ଲି ଜେଇର ଆଣିଛନ୍ତି, ଜେଇର କାଉନସିଲିଂରେ କେତେ ଜଣ ପିଲା ରେଜିଷ୍ଟ୍ରି କଲେ। ତେଣୁ ମୁଁ ସେ କଥା କହୁନି। ମୁଁ ଏବେ ବି କହୁଛି, ଆପଣଙ୍କର ପ୍ୟାରେଣ୍ଟସ୍ ମାନେ ଏବେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି। ଏବେ ବି ପାଖାପାଖି 25,000 ପିଲା ପାଠ ପଢ଼ୁଛନ୍ତି ପ୍ରାଇଭେଟ୍ ଇଞ୍ଜିନିୟରିଂ କଲେଜରେ। ଗଭର୍ଣ୍ଣମେଣ୍ଟରେ ହାର୍ଡଲି 40,000 ସିଟ୍ ଅଛି। ଆପଣଙ୍କର ଫଲ୍ଟି ପଲିସି, ଗଭର୍ଣ୍ଣମେଣ୍ଟର ଯେଉଁ 10 ବର୍ଷ ପାଇଁ ଫଲ୍ଟି ପଲିସି କଲେ ଆଉଟ୍ ଅଫ୍ ସିମ୍ପଲ୍ ଇଗୋ ଲାଗି। ତେଣୁ ଆପଣଙ୍କର ଖାଲି ପଡ଼ିଲା ପିଲା, ନେଗେଟିଭ ମାର୍କେଟିଂ ହେଲା, ଗଭର୍ଣ୍ଣମେଣ୍ଟ ଆମକୁ ସପୋର୍ଟ କଲାନି।
କିନ୍ତୁ ବିନୋଦ ବାବୁ, ବିନୋଦ ବାବୁ, ଆଜିର ଦିନରେ କୌଣସି ସଚେତନ ନାଗରିକ, ସଚେତନ ଅଭିଭାବକ ଚାହୁଁନାହିଁ ଯେ ତା ପିଲା ଏଇଭଳି ଭିତ୍ତିଭୂମି ନଥିବା କଲେଜରେ ପାଠ ପଢୁ। ଆପଣ ଟଙ୍କା କମେଇ ଦେଇ ପାରନ୍ତି, କିନ୍ତୁ ଏଇଭଳି ଆପଣଙ୍କର ଭିତ୍ତିଭୂମିର ଅଭାବ ଥିବାରୁ, ଆପଣ କଲେଜରେ ଆଟମୋସ୍ଫିୟର ନଥିବାରୁ ଆଜି ପିଲାମାନେ ରିଜେକ୍ଟ କରୁଛନ୍ତି।
ନାଇଁ, ସେ ପିଲା ନାଇଁ, ମନୋରଞ୍ଜନ ବାବୁ-
ଯେତେ ସଂଖ୍ୟାରେ କଲେଜ ଆପଣ ଖୋଲିଥିଲେ, ଆଜି ବିଲ୍ଡିଂ ଅଛି, ପିଲା ନାହାନ୍ତି।
ନାଇଁ, ମନୋରଞ୍ଜନ ବାବୁ,
ଏହାର କାରଣ କ'ଣ?
ନାଇଁ, ମନୋରଞ୍ଜନ ବାବୁ, ମୁଁ ଆପଣଙ୍କ କଥାରେ 50-50 ରାଜି। ଆପଣଙ୍କର ଆମର ଆପଣ ଦେଖନ୍ତୁ, primary, upper primary, secondary collapse କରିଯାଇଛି। ଆପଣ ଯେମିତି ଗହମ ପକାଇବେ, ସେମିତି ଅଟା ବାହାରିବ। ଇନପୁଟ୍ ଭଲ ହେଲେ ଆଉଟପୁଟ୍ ଭଲ ହେବ। ଆପଣ ଇନପୁଟ୍ ଆଗେ ଭଲ ତିଆରି କରନ୍ତୁ। +2 କଲେଜରେ 2000 ମସିହାରେ 52,000 ପିଲା ପଢ଼ୁଥିଲେ, ଅବିକା ଜମା 95,000 ପିଲା ପଢ଼ୁଛନ୍ତି। ଆପଣଙ୍କର 20 ବର୍ଷ, 19 ବର୍ଷ ଭିତରେ ଜମା 40,000 ପିଲା ବଢ଼ିଛନ୍ତି। କିନ୍ତୁ ଆପଣ ଇଞ୍ଜିନିୟରିଂ ସିଟ୍ ଇଟସେଲ୍ଫ 5,000ରୁ ଆସିକି 40,000, ଆଗରୁ ଥିଲା ଆମର 50,000। ଡିମ୍ ୟୁନିଭର୍ସିଟି, ଅନ୍ୟାନ୍ୟ NIT ଆଉ ଟ୍ରିପୁଲ୍ IT ମିଶାଇ ଦେଲେ ପାଖାପାଖି 50,000ରୁ ଅଧିକା ସିଟ୍ ଅଛି ଓଡ଼ିଶାରେ। ତେଣୁ ଆପଣଙ୍କର ଇଞ୍ଜିନିୟରିଂ ସିଟ୍ ଯେଉଁ ରେଟ୍ରେ ବଢ଼ିଲା, +2 ସେଇ ରେଟ୍ରେ ବଢ଼ିଲା ନାହିଁ। ଇନପୁଟ୍ ଭଲ ଆସିଲା ନାହିଁ। ଆପଣ କେଉଁ ପ୍ରକାର ପିଲା ପଢ଼ୁଛନ୍ତି? ମେଟ୍ରିକ୍ରେ ଏତେ ପିଲା ପାସ୍ କରୁଛନ୍ତି, ଆପଣ +2 କାହିଁ ଖାଲି ରହୁଛି? ଏତେ ଭଲ ଭଲ ସରକାରୀ କଲେଜ ଥାଇକି ବି କାହିଁକି ସିଟ୍ ଖାଲି ରହୁଛି? ତେଣୁ ଏଇଟା ହେଉଛି ସମସ୍ତେ ଭାବିବା ଉଚିତ। ଖାଲି ଆମେ ପ୍ରାଇଭେଟ୍ କଲେଜ କରିଦେଲା, ଗୋଟେ ଏଣ୍ଟରପ୍ରିନିୟର କରିଦେଲା, ଏଇ ମାନସିକତାରୁ ଆମେ ଦୂରେଇ ଆଗକୁ ଯିବା ଉଚିତ। ଆମେ ବର୍ତ୍ତମାନ ଗୋଟେ ଏଣ୍ଟରପ୍ରିନିୟରକୁ ଯେଉଁ ରେସ୍ପେକ୍ଟ ଦେବା କଥା, ସେ ରେସ୍ପେକ୍ଟ ଦେଉନୁ। ଏଣ୍ଟରପ୍ରିନିୟରକୁ ଆମେ ଏଠି କ୍ରିଟିସାଇଜ୍ କରୁଛୁ। ଆମେ ନେଗେଟିଭ୍ ମାର୍କେଟିଂ କରିକି ଆମେ ଭାବୁଛୁ ଆମକୁ ପପୁଲାର ହେଉଛୁ। କିନ୍ତୁ ଆପଣ ଏବେ ବି ଯେଉଁମାନେ ଜାଣିଛନ୍ତି, ସଚେତନ ନାଗରିକ, ଯେଉଁମାନେ ଇଲାଇଟ୍ ପ୍ୟାରେଣ୍ଟ, ଏବେ ବି ସେମାନେ ଇଞ୍ଜିନିୟରିଂ ପିଲାକୁ ପଢ଼ାଉଛନ୍ତି। କାହିଁକିନା ଇଞ୍ଜିନିୟରିଂରେ ପେବ୍ୟାକ୍ ପିରିୟଡ଼ଟା ବେଟର। ଯେଉଁ କୋର୍ସରେ ପେବ୍ୟାକ୍ ପିରିୟଡ଼ ଯେତେ ବେଟର ଥାଏ, ଲୋକ ସେଇ କୋର୍ସକୁ ଯାଆନ୍ତି। ଲୋକ ବୁଝିବା ଉଚିତ ଯେ ଗୋଟେ ଟେକ୍ନିକାଲ ଏଜୁକେଟ୍ ଗ୍ରାଜୁଏଟ୍ ଆପଣ ନନ୍ ଟେକ୍ନିକାଲ ପାର୍ଟକୁ ଯାଇପାରିବ, କିନ୍ତୁ ଗୋଟେ general graduate can't com to a technical graduate ଜାଗାକୁ। ଗୋଟେ ଇଞ୍ଜିନିୟରଟା ଯାଇପାରିବ, ଗୋଟେ ଯେଉଁ ପିଲାଟେ ବିଏସ୍ସି କି ବିଏ ପାସ୍ କରି ସେ କୋର୍ସ, ସେ ଚାକିରିକୁ ଯାଇପାରିବ, କିନ୍ତୁ ବିଏ ବିଏସ୍ସି ପିଲା ଇଞ୍ଜିନିୟରିଂ ଚାକିରିକୁ ଆସିପାରିବନି। ତେଣୁ ଯେଉଁମାନେ ଜାଣିଛନ୍ତି, ଯେଉଁମାନେ ବୁଝିଛନ୍ତି, ଇଞ୍ଜିନିୟରିଂର ପ୍ଲସ୍ ପଏଣ୍ଟ କ'ଣ ଜାଣିଛନ୍ତି, ସେମାନେ ଏବେ ବି ମଧ୍ୟ ତାଙ୍କ ପିଲାକୁ ପଢ଼ାଉଛନ୍ତି। ଏବେ ବି ମଧ୍ୟ କମ୍ପାନୀ ମାନେ ଚାହୁଁଛନ୍ତି।
କିନ୍ତୁ ବିନୋଦ ବାବୁ,
ଆଉ ଗୋଟେ କଥା ମୁଁ କହୁଛି, ଆମର ଯୋଉ ଆଜ୍ଞା, କୁହନ୍ତୁ।
ହଁ, ମୁଁ ଏହା କହିବା ପାଇଁ ଚାହିଁବି ବିନୋଦ ବାବୁ, ଯୋଉ କଥା ଆସୁଛି ଯେ ଆପଣ ଗୁଡ଼ିଏ ଇଞ୍ଜିନିୟରିଂ କଲେଜ ଖୋଲିଛନ୍ତି, ପିଲାଙ୍କୁ ଚାହୁଁଛନ୍ତି, ବାରମ୍ବାର ଓଜେଇ ପରୀକ୍ଷା ହେଉଛି, ସ୍ପେଶାଲ ଜେଇ ହେଉଛି, ସୁପ୍ରିମକୋର୍ଟ ଯାଉଛନ୍ତି। ଆପଣଙ୍କ ପାଖରେ ଯଦି ଏତେ କ୍ୱାଲିଟି ଅଛି, ଆପଣ ଏତେ ଥର ପରୀକ୍ଷା କାହିଁ କରୁଛନ୍ତି? ଆଇଆଇଟି ପାଇଁ କ'ଣ ଏତେ ଥର ପରୀକ୍ଷା ହେଉଛି? ମେଡିକାଲ ପାଇଁ କ'ଣ ଏମିତି 10 ଥର ପରୀକ୍ଷା ହେଉଛି?
ନାଇଁ, ଏତେ ଥର ପରୀକ୍ଷା ହଉନି।
ଆପଣ ବାରମ୍ବାର ସ୍ପେଶାଲ ଏକ୍ଜାମ କାହିଁ କରୁଛନ୍ତି?
ମନୋରଞ୍ଜନ ବାବୁ, ମୁଁ ଖାଲି ମନୋରଞ୍ଜନ ବାବୁ-
ସୁପ୍ରିମକୋର୍ଟ ଯାଉଛନ୍ତି। ଆପଣଙ୍କ କଲେଜ ଅଛି, ପିଲା ଆସି ମନକୁ ମନ ପଢନ୍ତେ।
ମନୋରଞ୍ଜନ ବାବୁ-
ଆପଣ ଏତେ ପୁସ୍ କାହିଁ କରୁଛନ୍ତି? ଆସନ୍ତୁ, ଆମର ସିଟ୍ ଖାଲି ଅଛି, ଇଞ୍ଜିନିୟର ବନିବେ।
ମନୋରଞ୍ଜନ ବାବୁ, ନାଇଁ, ଆପଣ କେତେଟା କଲେଜର ଆଡ଼ଭର୍ଟାଇଜମେଣ୍ଟ ଦେଖୁଛନ୍ତି ଆପଣ? ମନୋରଞ୍ଜନ ବାବୁ, ଆପଣ ବାରମ୍ବାର ପରୀକ୍ଷା ବିଲକୁଲ ହେଉନି। ଟୋଟାଲ ଥରେ ପରୀକ୍ଷା କଲା ଜେଇ ଆଗରୁ ମଧ୍ୟ। ଏବେ ଆପଣ ନିଟ୍ର କେତେଥର ପରୀକ୍ଷା ହେଉଛି? ମେଡ଼ିକାଲ ପାଇଁ କେତେଥର ପରୀକ୍ଷା କରୁଛି ସରକାର? ଦୁଇଥର କରୁଛନ୍ତି।
ଏଇ special JEE ର ମାନେ କ'ଣ ବିନୋଦ ବାବୁ?
ତ ଇଞ୍ଜିନିୟରିଂର ଦୁଇଥର ହେଲେ ଅସୁବିଧା କୋଉଠି ରହିଲା? ଆପଣ ମେଡ଼ିକାଲ ପାଇଁ କେତେଥର ପରୀକ୍ଷା ହେଉଛି? ତେଣୁ ଇଞ୍ଜିନିୟରିଂ ପାଇଁ ଦୁଇଥର ପରୀକ୍ଷା ହେବା କିଛି ଖରାପ କଥା ନୁହଁ।
ଯେମିତି ଗୋଟେ ଆନୁଆଲ ଏକ୍ଜାମ ପରେ ଗୋଟେ ସପ୍ଲିମେଣ୍ଟାରୀ ଏକ୍ଜାମ କାହିଁ କରୁଛନ୍ତି? ପିଲାଙ୍କୁ ପାସ୍ କରି ଆମେ ଏଠି କ'ଣ ପାଇଁ ବସିଛନ୍ତି? ପିଲାଙ୍କୁ ଆପଣ ଇଏ କରିବା ପାଇଁ। ତେଣୁ ଆମେ ଏଠି ଦୁଇଥର ପରୀକ୍ଷା ହେଉଛି, ବେଶୀ ଥର ପରୀକ୍ଷା ବାରମ୍ବାର ଜମା ହେଉନି।
ହଁ,
ଟୋଟାଲ ଦୁଇଥର ପରୀକ୍ଷା ହେଉଛି। ଏବଂ 10 ବର୍ଷ ହେଲା ସରକାର ଯୋଉ ପ୍ରକାର ନେଗେଟିଭ ଆଟିଟ୍ୟୁଡ
ଆଉ ଏ ପରୀକ୍ଷା କରିବା ପାଇଁ ଆପଣଙ୍କୁ ସୁପ୍ରିମକୋର୍ଟ ଠାରୁ ଓଡ଼ିଶା ସରକାରଙ୍କ ପର୍ଯ୍ୟନ୍ତ ବାରମ୍ବାର ରିକ୍ୱେଷ୍ଟ କରିବା ପାଇଁ ପଡୁଛି। ତ ଏହାର କାରଣ କ'ଣ? ଆପଣଙ୍କ ପାଖରେ ଯଦି ଏତେ କ୍ୱାଲିଟି ଅଛି, ଆଉ ପିଲା ଆଇଆଇଟି ପାଇଁ, ବିନୋଦ ବାବୁ, ଆମେ ଦେଖୁଛୁ ଆମ ଘରେ ଛୋଟ ପିଲା ଅଛନ୍ତି ଯେଉଁମାନେ କ୍ଲାସ 7 ରୁ କ୍ଲାସ 8 ରୁ ମୁଣ୍ଡ ପିଟୁଛନ୍ତି, ଏଇ କୋଚିଂ ସେଣ୍ଟରରେ ପଢୁଛନ୍ତି ଯେ କେମିତି ଗୋଟେ ଭଲ ଟେକ୍ନିକାଲ ଇନଷ୍ଟିଚ୍ୟୁଟରେ ଆମେ ପାଇବୁ, ଆମେ କେମିତି ଆଇଆଇଟି କୁ ଯିବୁ।
କ'ଣ ଓଡ଼ିଶା ସରକାର ବୁଝୁନାହାନ୍ତି? କୁହନ୍ତୁ।
ଆଉ କାହିଁକି ଏତେ ବର୍ଷ ଧରି ଆପଣ ଏ ଫିଲ୍ଡରେ ରହିଲେଣି, କେହି କେବେ ଚିନ୍ତା କରୁନି ଯେ ଆପଣଙ୍କ ପାଇଁ ଗୋଟେ ପ୍ରିପାରେସନ ଦରକାର, ମୁଁ ଓଡ଼ିଶାର ଗୋଟେ ଭଲ ଇଞ୍ଜିନିୟରିଂ କଲେଜକୁ ଯିବି, ସେଥିପାଇଁ ପ୍ରିପେୟାର ହେବି? କେହି ଥରେ ଜଣେ ଚିନ୍ତା କରୁନାହାନ୍ତି। ଆପଣ ସେଇଭଳି ଗୋଟେ ଆଟମୋସ୍ଫିୟର କ୍ରିଏଟ୍ କଲେଣି କି ଏଇ କଲେଜରେ କ୍ୱାଲିଟି ଦିଆଯାଏ, ଗୋଟେ ମଡେଲ ଅଛି କି ଓଡ଼ିଶାରେ ଯେ ଏ ହେଉଛି ସେଇଭଳି ଗୋଟେ ପ୍ରିମିୟର ଇନଷ୍ଟିଚ୍ୟୁଟ ଯୋଉଠି ପଢିବା ପାଇଁ ପିଲାମାନଙ୍କୁ ପରିଶ୍ରମ କରିବା ପାଇଁ ପଡ଼େ, ଆଉ ଏଇ କଲେଜରୁ ବାହାରିଲେ ଭାରତବର୍ଷରେ, ପୃଥିବୀରେ ଚାକିରି ପାଇବା ପାଇଁ ସୁବିଧା ହୁଏ? ଏଭଳି ଏକ ଟ୍ରେଣ୍ଡ ଆପଣ ତିଆରି କଲେଣି କି ଗତ 20 ବର୍ଷ ଭିତରେ?
ନାଇଁ, ମୁଁ ମନୋରଞ୍ଜନ ବାବୁ, ଗତ 20 ବର୍ଷ ଭିତରେ ପାଖାପାଖି, ମୁଁ ଲାଷ୍ଟ 15 ବର୍ଷ କଥା କହୁଛି, 5 ବର୍ଷ ଛାଡ଼ି ଦିଅନ୍ତୁ, ଆପଣଙ୍କର ମ୍ୟାକ୍ସିମମ୍ ପିଲା ଆପଣଙ୍କର ଆଇଏଏସ୍ ଦେଖନ୍ତୁ, ଆଇଏଏସ୍ ପ୍ରାଇଭେଟ୍ କଲେଜରୁ ପିଲା ଆଇଏଏସ୍ ପାଉଛନ୍ତି କି ନାହିଁ, ଓଏଏସ୍ ପାଉଛନ୍ତି କି ନାହିଁ, ଆମେରିକାରେ ଭଲ ଭଲ ୟୁନିଭର୍ସିଟିରେ ଅଛନ୍ତି କି ନାହିଁ କରିକି, ଏନ୍ଆଇଟି ପ୍ରଫେସରରେ ଅଛନ୍ତି କି ନାହିଁ, ଗଭର୍ଣ୍ଣମେଣ୍ଟ କଲେଜ ଯେତେ ଅଛନ୍ତି ଲେକ୍ଚର, ତା ଭିତରୁ 70% ଥିବେ ପ୍ରାଇଭେଟ୍ କଲେଜରୁ ଯାଇଥିବେ।
ଶ୍ରୀଯୁକ୍ତ ବିନୋଦ ଦାସ। ନାଇଁ, ପ୍ରାଇଭେଟ କଲେଜ ଯାଉଛନ୍ତି, କିନ୍ତୁ ଓଡ଼ିଶାର ଘରୋଇ ଉଦ୍ୟମରେ ହେଇଥିବା ଇଞ୍ଜିନିୟରିଂ କଲେଜ ସେଇଭଳି ଏକ ଆଟ୍ରାକ୍ସନ ତିଆରି କରିଛି କି, ଆକର୍ଷଣର କେନ୍ଦ୍ରବିନ୍ଦୁ ହେଇଛି କି ଯୋଉଠି ପଢିବା ପାଇଁ ପିଲାମାନେ ସ୍ୱପ୍ନ ଦେଖୁଛନ୍ତି, ଭାବୁଛନ୍ତି ଯେ ବିନୋଦ ବାବୁ, ଆପଣଙ୍କ କଲେଜରେ ଆମେ ପଢିବୁ, ମତେ ଆଜିଠୁ ମୁଁ ପ୍ରିପେୟାର ହେବି?
ଆପଣ IIT ଦେଖନ୍ତୁ, ଆଇଆଇଟିରେ ପ୍ରାଇଭେଟ୍ ନାଇଁ, ମନୋରଞ୍ଜନ ବାବୁ, ସେ ସିଚୁଏସନ୍ ବର୍ତ୍ତମାନ ଓଡ଼ିଶାରେ କାରଣ ହେଇପାରୁନି। କାହିଁକି ନା ଏଟା ଭଲ କଥା, because ସାରା ଭାରତ ବର୍ଷରେ ସେମିତି କୌଣସି ପ୍ରାଇଭେଟ୍ କଲେଜ ନାହିଁ ଯାହାକୁ ଲୋକ ପ୍ରିପେୟାର ହେଇକି ଯାଉଛନ୍ତି ପଢ଼ିବା ପାଇଁ। ଆପଣ ଏଇଠୁ ମୋତେ କୁହନ୍ତୁ, ପ୍ରାଇଭେଟ୍ କଲେଜରୁ ପିଲା ଆଇଏଏସ୍ ପାଉଛନ୍ତି କି ନାହିଁ? ଆଇଏଏସ୍ କ'ଣ ସମସ୍ତେ ପାଇପାରିବେ?
ପ୍ରାଇଭେଟ କଲେଜରୁ ପାଉଛନ୍ତି, ମୁଁ ଇଞ୍ଜିନିୟରିଂ କଲେଜର ଷ୍ଟାଣ୍ଡାର୍ଡ କଥା କହୁଛି।
ସମସ୍ତେ ଚାହାନ୍ତି ମୁଁ IAS ପାଇଁ ପଢ଼ାପଢ଼ି କରିବି। IAS ଏତେ ପିଲା ଦଉଛନ୍ତି, ସମସ୍ତେ IAS
20 ବର୍ଷ, 25 ବର୍ଷ ଧରି ଓଡ଼ିଶାରେ ଇଞ୍ଜିନିୟରିଂ କଲେଜକୁ ନେଇ ବହୁତ କଥା ଚାଲିଛି।
ମୁଁ ଇଞ୍ଜିନିୟରିଂ କଲେଜ କଥା କହୁଛି, ଆମ ପ୍ରାଇଭେଟ ଇଞ୍ଜିନିୟରିଂ କଲେଜରୁ
ତ ଆଜିର ଦିନରେ ଆପଣ ମାନେ ଟ୍ରେଣ୍ଡ ତିଆରି କଲେଣି କି ଓଡ଼ିଶାରେ?
ମନୋରଞ୍ଜନ ବାବୁ, ଆମ ଇଞ୍ଜିନିୟରିଂ କଲେଜରୁ
ଆମର କ୍ୱାଲିଟି ଏତେ କମିଛି କାହିଁକି?
ନାଇଁ, ଦେଖନ୍ତୁ, ଆମର ଆମେ ଶୁଣନ୍ତୁ, ମୁଁ ଆଉ ଗୋଟେ କଥା ବୁଝେଇ ଦଉଛି। ନାଇଁ, କ୍ୱାଲିଟି କମି, ଦେଖନ୍ତୁ, ଆମ ଇଣ୍ଡଷ୍ଟ୍ରି କ'ଣ ଚାହୁଁଛି, ଆମେ କ'ଣ ପଢ଼ଉଛୁ, that is huge gap. ଆପଣ ଆଗେ ଟେକ୍ନିକାଲ କଥାକୁ ଆସନ୍ତୁ। ଯାହା ପଢ଼ଉଛନ୍ତି ତାହାକୁ ଆମେ ଇଣ୍ଡଷ୍ଟ୍ରି ଯେଉଁ ରେଟ୍ରେ ଚେଞ୍ଜ ହେଉଛି, ୟୁନିଭର୍ସିଟି କିମ୍ବା ଗଭର୍ଣ୍ଣମେଣ୍ଟ ସେଇ ରେଟ୍ରେ ଚେଞ୍ଜ ହେଉନାହାନ୍ତି। ଆମେ ଆଫିଲିଏଟେଡ୍ ଟୁ ସମ୍ ୟୁନିଭର୍ସିଟି, ସେ ୟୁନିଭର୍ସିଟି ବି ସେଇ ପେସ୍ରେ ଚେଞ୍ଜ ହେବା ଦରକାର। ୟୁନିଭର୍ସିଟିର ଯାହା କରିକୁଲମ୍ କୋର୍ସ ପଢ଼ା ହେଉଛି, ଆମର ପିଲା କାହିଁକି ବିମୁଖ ହେଉଛନ୍ତି? ଆପଣ ଡିପଲି ଯଦି ଚିନ୍ତା କରିବେ, ଆମେ ଯେଉଁ ରେଟ୍ରେ ୟୁନିଭର୍ସିଟିରେ ଆମର ଚେଞ୍ଜ ହେବା କଥା କୋର୍ସ କରିକୁଲମ୍, ଯେଉଁ ରେଟ୍ରେ ଆମେ ସେଣ୍ଟର ଅଫ୍ ଏକ୍ସେଲେନ୍ସ ଖୋଲିବା କଥା, ଇଣ୍ଡଷ୍ଟ୍ରି ରେଡି କରିବା କଥା, ଯେଉଁ ରେଟ୍ରେ ପିଲାଙ୍କୁ
ମୁଁ ଆସିବି ଆପଣଙ୍କ ପାଖକୁ, ଶ୍ରୀଯୁକ୍ତ ଆର୍.ଏନ୍. ପଣ୍ଡା। ଶ୍ରୀଯୁକ୍ତ ଆର୍.ଏନ୍. ପଣ୍ଡା।
ଦେଖନ୍ତୁ ମନୋରଞ୍ଜନ ବାବୁ, ମୁଁ ଏଠି କହିବା ପାଇଁ ଚାହୁଁଛି, ଦେଖନ୍ତୁ, ଇଞ୍ଜିନିୟରିଂ କଲେଜରେ କେବଳ ଜଣେ ଇଞ୍ଜିନିୟରିଂ ଗ୍ରାଜୁଏଟ୍ ହେଲା ପରେ ସେ ଯେ କେବଳ ଗୋଟେ IT ସେକ୍ଟରରେ ଚାକିରି କରିବ, ଏଇଭଳି କିଛି ନାହିଁ। ଯଦି ପିଲା ଡେ ୱାନ୍ରୁ ପଶିଲା, ଆମର ଓଡ଼ିଶାର ବହୁତ ପିଲା ଚାକିରି ଏଥିପାଇଁ ପାଉନାହାନ୍ତି, ସେମାନଙ୍କୁ ପ୍ରପର ପ୍ଲେସମେଣ୍ଟ ଏଜୁକେସନ୍ ଦିଆଯାଉନି। ମୁଁ ନାଁ ମେନସନ୍ କରିବା ପାଇଁ ଚାହୁଁନି ଏଠି, ଗୋଟେ ଇଞ୍ଜିନିୟରିଂ କଲେଜ କଥା ମୁଁ କହୁଛି। ସେଠି 400 ପିଲା, 500 ପିଲା ଗୋଟେ ଗୋଟେ କମ୍ପାନୀର ଆସନ୍ତି ତାଙ୍କୁ ଇଣ୍ଟରଭ୍ୟୁ କରିବା ପାଇଁ, କିନ୍ତୁ ଚାରୋଟି ପିଲା, ପାଞ୍ଚଟି ପିଲାକୁ କରନ୍ତି। ବେଳେବେଳେ ସେମାନେ କହନ୍ତି ନୋବଡ଼ି is suitable ହେଲେନି। କାହିଁକି? ପିଲାମାନେ ଏଇଠି ଗୋଟିଏ କଥା ଯେ ବଡି ଲାଙ୍ଗୁଏଜ ଠିକ୍ ନାହିଁ, କମ୍ୟୁନିକେସନ୍ ସ୍କିଲ୍ ଠିକ୍ ନାହିଁ, ସେମାନଙ୍କୁ ଦିଗ୍ଦର୍ଶନ ଠିକ୍ ନାହିଁ। ଗୁଡ଼ାଏ ଇଞ୍ଜିନିୟରିଂ କଲେଜ ଅଛି ଆମର, ବହୁତ ସୁନ୍ଦର ଭାବେ ସେମାନଙ୍କର ଏଜୁକେସନ୍ ଦେଉଛନ୍ତି। ସେଇ କଲେଜମାନଙ୍କରୁ ପିଲାମାନେ ଆଇଏଏସ୍ ପାଉଛନ୍ତି, ଆଇଆଇଏମ୍ ଯାଉଛନ୍ତି, ଅଲ୍ ଇଣ୍ଡିଆ ବେସିସ୍ରେ ଚାକିରି ପାଉଛନ୍ତି, ଆଉ ସିଭିଲ୍ ସର୍ଭିସକୁ ବି ଯାଉଛନ୍ତି, ବ୍ୟାଙ୍କିଂରେ ଯାଉଛନ୍ତି। କିନ୍ତୁ ସବୁ ଯଦି ଇଞ୍ଜିନିୟରିଂ କଲେଜରେ ପିଲାମାନଙ୍କୁ ରାଇଟ୍ ଫ୍ରମ୍ the beginning, ଆପଣ ଦେଖିବେ ଗୋଟେ ପିଲା ସି, C+ ପଢ଼ିବା ପାଇଁ ହେଉ କି ଜାଭା ପଢ଼ିବା ପାଇଁ ହେଉ, ସେ ବାହାରେ ଗୋଟେ ଟେକ୍ନିକ୍, ଗୋଟେ କୋଚିଂ ଇନଷ୍ଟିଚ୍ୟୁଟ୍ ଯାଉଛି। କିନ୍ତୁ ସେଇ କଲେଜରେ ଯଦି ପିଲାମାନଙ୍କୁ ସପ୍ଲିମେଣ୍ଟ କରିବା ପାଇଁ ଦିଆଯାଆନ୍ତା, ପିଲାମାନେ ନିଶ୍ଚିତ ଭାବରେ ଏସ୍ଆରଏମ୍ କୁ ଯିବା ପାଇଁ କାହିଁ ପିଲା ଚାହୁଁଛନ୍ତି?
ପଣ୍ଡା, ବିନୋଦ ବାବୁ କହୁଥିଲେ, ବିନୋଦ ବାବୁ କହୁଥିଲେ ଶ୍ରୀଯୁକ୍ତ ପଣ୍ଡା ଯେ ଇନପୁଟ ଠିକ ନାହିଁ, ଆଉଟପୁଟ କେମିତି ଭଲ ହବ? +2ରୁ ପିଲା ଠିକ ନାହାନ୍ତି, ତେଣୁ ଇଞ୍ଜିନିୟରିଂ କଲେଜରେ ଅସୁବିଧା ହବ ହିଁ ହବ। ତ ସେଥିପାଇଁ ୟୁନିଭର୍ସିଟିକୁ ସେ ଦାୟୀ କଲେ, +2 କଲେଜକୁ ଦାୟୀ କଲେ, ହାଇସ୍କୁଲକୁ ଦାୟୀ କଲେ।
ଆପଣ ଯୋଉଟା କହୁଛନ୍ତି ମନୋରଞ୍ଜନ ବାବୁ, ମୁଁ ବିନୋଦ ବାବୁଙ୍କ ସହିତ ବି ନାଇଁ, ମୁଁ କହୁଛି ସେଇଟା ଯେ ବିନୋଦ ବାବୁ ଯାହା କହୁଛନ୍ତି ମୁଁ ସେଠି ରାଜି ହେଉଛି ଯେ ଆମର ପ୍ରକୃତରେ ଇନପୁଟ ସ୍କୁଲ ଏଜୁକେସନ୍ ଠିକ୍ ନାହିଁ।
ଆପଣ ଦେଖିବେ, ଯେକୌଣସି ଗୋଟେ ବଡ଼ ବଡ଼ କଲେଜ ଗୁଡ଼ାକ ନାଁ ଆମେ ନେବା, ବିଜେବି କଲେଜ ନେବା, ରେଭେନ୍ସା କଲେଜ ନେବା କି କୌଣସି ଗୋଟେ ଗଭର୍ଣ୍ଣମେଣ୍ଟ କଲେଜକୁ ନେବା, ସେଇଠି ୱାର୍କିଂ ଡେ ହେଉଛି 90 ଦିନରୁ 100 ଦିନ। କିନ୍ତୁ ଆପଣ ଦେଖିବେ, ଗୋଟେ ପ୍ରାଇଭେଟ୍ କଲେଜରେ ୱାର୍କିଂ ଡେ, +2 ପ୍ରାଇଭେଟ୍ କଲେଜରେ ୱାର୍କିଂ ଡେ ହେଲା 300 ଦିନ। ଏଇଠି ପ୍ରତି ମାସରେ, ପ୍ରତି ସପ୍ତାହରେ ପରୀକ୍ଷା କରିକି ପିଲାଙ୍କୁ ଦିଆଯାଉଛି ଖବର, କିନ୍ତୁ ଆପଣ ବିଜେବି କଲେଜରେ ତିନୋଟି ପରୀକ୍ଷା ବି ହେଇପାରୁନି ସେଇଠି। ଆଉ ପିଲା କଲେଜ, ଏଇଠି ଆମେ ପ୍ରାଇଭେଟ୍ କଲେଜରେ କ୍ଲାସ୍ ଆରମ୍ଭ କରୁଛୁ ମାର୍ଚ୍ଚ ମାସରୁ, କିନ୍ତୁ ଗଭର୍ଣ୍ଣମେଣ୍ଟ କଲେଜରେ କ୍ଲାସ୍ ଆରମ୍ଭ ହେବ ଅଗଷ୍ଟ 6ରେ ଆଉ ଛୁଟି ହେଇଯିବ ଅଗଷ୍ଟ 20ରେ, ସରକାର ଇଲେକ୍ସନ୍ ଡିକ୍ଲେୟାର କରିଦେବେ। ଏଣୁ ସରକାର ବହୁତ ଗୁଡ଼ିଏ ଜିନିଷ କରିବା ପାଇଁ ଚାହୁଁଛନ୍ତି, ସଂସ୍କାର ଆଣୁଛନ୍ତି, ବହୁତ ଗୁଡ଼ିଏ ଜିନିଷ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, କିନ୍ତୁ ଉତ୍ତରଦାୟିତ୍ୱ ସରକାରଙ୍କର ରହୁନି କି ସରକାରଙ୍କର ତାକୁ କାର୍ଯ୍ୟକାରିତା କରିବା ପାଇଁ ଯେଉଁମାନେ ଅଛନ୍ତି ସରକାରଙ୍କର, ସେମାନଙ୍କର ବି ଉତ୍ତରଦାୟିତ୍ୱ ରହୁନି।
ଶ୍ରୀଯୁକ୍ତ ପଣ୍ଡା, ମୁଁ ଜାଣିବା ପାଇଁ ଚାହିଁବି।
ଏଣୁ ଗୋଟିଏ ଜିନିଷ ମୁଁ କହିବା ପାଇଁ ଚାହିଁବି, ବିନୋଦ ବାବୁ ଅଛନ୍ତି।
ହଁ, ମୁଁ ଡିସ୍କସନର ଶେଷ ପର୍ଯ୍ୟାୟରେ ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ପ୍ରାଇମେରୀ ସ୍କୁଲକୁ ସରକାର ବନ୍ଦ କରିବା ପାଇଁ ଯାଉଛନ୍ତି, 966 ପ୍ରାଇମେରୀ ସ୍କୁଲକୁ। ଆମେ ଦେଖୁଛୁ +2 କଲେଜରେ ଆଜିର ଯେଉଁ ରିପୋର୍ଟ ଆସୁଛି, 1.5 ଲକ୍ଷ ସିଟ୍ ଖାଲି ପଡ଼ୁଛି। ଆମେ ଦେଖୁଛୁ ଇଞ୍ଜିନିୟରିଂ କଲେଜରେ ସିଟ୍ ଖାଲି ପଡ଼ୁଛି। ଏ ପିଲାମାନେ ସତରେ ଯାଉଛନ୍ତି କୁଆଡ଼େ, ଶ୍ରୀଯୁକ୍ତ ପଣ୍ଡା?
ପିଲାମାନେ ନାଇଁ, କ'ଣ ହେଇଛି କି ଦେଖନ୍ତୁ, ଯେଉଁ ମାନେ ଆପଣ ଦେଖିବେ, ଯଦି ଆପଣ ବାହାରି ଯିବେ ରାଜମହଲ ଛକରୁ ଚାଲିଯିବେ ଖୋର୍ଦ୍ଧା ଶେଷ ପର୍ଯ୍ୟନ୍ତ, ଏପଟେ ଯଦି ଚନ୍ଦ୍ରଶେଖରପୁର, ଏପଟେ କଟକ ଆଉ ଏପଟେ ପୁରୀ ପଳେଇବେ, ଆପଣ ଦେଖିବେ ଗୋଟେ ଗୋଟେ କଲେଜ ଅଛି। ସରକାରଙ୍କ ନିୟମ ହେଲା ଗୋଟେ +2 କଲେଜ ପାଇଁ 2 ଏକର ଜମି ଦରକାର, ପ୍ଲେଗ୍ରାଉଣ୍ଡ ଦରକାର, ଲାବୋରେଟୋରୀ ଦରକାର, କ୍ୱାଲିଫାଏଡ୍ ଟିଚର୍ସ ଦରକାର। ଆପଣ ଦେଖିବେ 90% କଲେଜ ଅଛନ୍ତି ଯାହାର ବିଲ୍ଡିଂ, ଓନ୍ ବିଲ୍ଡିଂ ନାହିଁ, କିଛି ନାହିଁ, ଭିତ୍ତିଭୂମି ନାହିଁ। ତାଙ୍କୁ ଦଉଛି କିଏ ପରମିଶନ? ଗଭର୍ଣ୍ଣମେଣ୍ଟ ଦଉଛି କାହିଁ ପରମିଶନ? ଗଭର୍ଣ୍ଣମେଣ୍ଟ କଲେଜ ସୃଷ୍ଟି କାହିଁ କରୁଛି?
କିନ୍ତୁ ସେମାନେ ଭଲ result କରୁଛନ୍ତି, ଶ୍ରୀଯୁକ୍ତ ପଣ୍ଡା।
ଆଉ ତାକୁ cancel କାହିଁ? ଏଇ ଯୋଉ ଲକ୍ଷେ ସିଟ୍ ଖାଲି ଅଛି ବୋଲି ଆମେ କହୁଛେ, ରେଜଲ୍ଟ କରୁଛନ୍ତି। ସବୁ କଲେଜ କ'ଣ କରୁଛନ୍ତି? ଏବେ ଜୁପିଟର କଲେଜ ଆମର ଚାରିଟା ଥାର୍ଡ ର୍ୟାଙ୍କ ରଖିଲା, କିନ୍ତୁ କେତେଟା କଲେଜ, କେତେ ଗୁଡ଼ିଏ କଲେଜ 10 ବର୍ଷ ହେଲାଣି ଭୁବନେଶ୍ୱରରେ ଖୋଲିଲେଣି, ଗୋଟିଏ ତ ର୍ୟାଙ୍କ ନେଉନାହାନ୍ତି। ଆପଣ ଦେଖିବେ ବେସିକ୍ ସାଇନ୍ସ କଲେଜ ଆଜି ପର୍ଯ୍ୟନ୍ତ ଭିତରେ ଓୟୁଏଟିର ବିଜେବି କଲେଜରେ ଜମା ନ ପାଇବେ, ସେମାନେ ବେସିକ୍ ସାଇନ୍ସ ଆପ୍ଲାଏ କରୁଛନ୍ତି, କିନ୍ତୁ ବେସିକ୍ ସାଇନ୍ସର ଇତିହାସରେ ଜଣେ ପିଲା ବି କେହି ର୍ୟାଙ୍କ ପାଇନି। ରମାଦେବୀ କଲେଜ ଗୋଟେ ୟୁନିଭର୍ସିଟି ହେଲା, ସେଇଠି ଗୋଟେ +2 କଲେଜ ଅଛି। ଆପଣ ଦେଖିବେ ସାଇନ୍ସରେ ରମାଦେବୀ କଲେଜରୁ ଆଜି ପର୍ଯ୍ୟନ୍ତ କେହି ଜଣେ ର୍ୟାଙ୍କ ପାଉନାହାନ୍ତି। ଆପଣ ଭୁବନେଶ୍ୱରରେ ଗଭର୍ଣ୍ଣମେଣ୍ଟ କଲେଜରେ ଏଇ ଅବସ୍ଥା ଯେଉଁ ହେଉଛି, କ'ଣ ହେଉଛି ନା କେବଳ ଗୋଟିଏ ମନୋରଞ୍ଜନ ଗୋଟିଏ କଥା ମୁଁ କହିବି। ମୁଁ ଜଣେ ଅଧ୍ୟାପକ ଥିଲି, ଅଧ୍ୟକ୍ଷ ଥିଲି, ବର୍ତ୍ତମାନ ବି ମୁଁ ଆଡ଼ଭାଇଜର ଅଛି। ଗୋଟିଏ ଜିନିଷ, ଉତ୍ତରଦାୟିତ୍ୱର ଅଭାବ ରହୁଛି। ମୁଁ ସବୁ ଅଧ୍ୟାପକ ଅଧ୍ୟାପିକା ଭାବୁଛନ୍ତି ଆମେ ଚାକିରି କରିଛୁ, କିନ୍ତୁ ଅଧ୍ୟାପକ ଅଧ୍ୟାପିକା ଭାବୁନାହାନ୍ତି ଆମର କର୍ତ୍ତବ୍ୟ ଅଛି ଯେ ପିଲାଙ୍କୁ ଆମେ ଏଜୁକେସନ୍ କରିବୁ ଆଉ ଆମର ଉତ୍ତରଦାୟିତ୍ୱ ଅଛି ପିଲା ଆମ କଲେଜରେ ପାଠ ପଢୁଛି, ସେ କେମିତି ଭଲ କରିକି ଯିବ। କେତେ ଜଣ ଅଧ୍ୟାପକ, କେତେ ଜଣ ଅଧ୍ୟକ୍ଷ ଅଛନ୍ତି, ଯୋଉମାନେ କି ତାଙ୍କର କଲେଜର attendance ବାପାଙ୍କୁ ଜଣାଉଛନ୍ତି
କିନ୍ତୁ ଶ୍ରୀଯୁକ୍ତ ପଣ୍ଡା, ମୋର ଯୋଉ ମୂଳ ପ୍ରଶ୍ନ ଥିଲା, ମୋର ଯୋଉ ମୂଳ ପ୍ରଶ୍ନ ଥିଲା ଶ୍ରୀଯୁକ୍ତ ପଣ୍ଡା, ଯେ ପିଲାମାନେ ସବୁ ଗଲେ କୁଆଡ଼େ? ଯଦି ସରକାରୀ କଲେଜକୁ ଆସିଲେନି, ବିନୋଦ ବାବୁଙ୍କର ଇଞ୍ଜିନିୟରିଂ କଲେଜକୁ ଯାଉନାହାନ୍ତି ଏବଂ ପ୍ରାଇମେରୀ ସ୍କୁଲକୁ ଆମେ ବନ୍ଦ କରୁଛେ, ପିଲା ସବୁ ଯାଉଛନ୍ତି କୁଆଡ଼େ?
ସମସ୍ତେ ଯାଉଛନ୍ତି, ଭଲ କଲେଜକୁ ଯାଉଛନ୍ତି ବା ଭଲ ଭଲ କଲେଜକୁ ଯାଉଛନ୍ତି, ଭଲ ଭଲ ସ୍କୁଲକୁ ଯାଉଛନ୍ତି। ଆପଣ ଦେଖିବେ ଭୁବନେଶ୍ୱରରେ ଗୁଡ଼ାଏ CBSE, ICSE school ଖୋଲିଯାଇଛି। ପିଲାମାନେ ଆମର ସ୍କୁଲ ସବୁ ଗାଁ ଗହଳରେ ବର୍ତ୍ତମାନ ସରସ୍ୱତୀ ବିଦ୍ୟା ମନ୍ଦିର ଖୋଲିଗଲାଣି। ସରସ୍ୱତୀ ବିଦ୍ୟା ମନ୍ଦିରରେ ଜଣେ ଟିଚର ମାନେ ନିଜର ଜୀବନକୁ ଉତ୍ସର୍ଗ କରିକି ପାଠ ପଢ଼ାଉଛନ୍ତି। ଆପଣ ଦେଖିବେ ସିବିଏସ୍ଇରେ ଉତ୍ତରଦାୟିତ୍ୱ ରହିଛି, ଯଦି ସ୍କୁଲର ରେଜଲ୍ଟ ନ ହେବ ତାହେଲେ ସେଠି ପିଲା ଯିବନି। କିନ୍ତୁ ସରକାର କଲେଜରେ, ସରକାର ସ୍କୁଲରେ ଏବେ ତ ସେଇ ତ ଯିଏ ଅଛନ୍ତି ସରକାର ସ୍କୁଲରେ ପ୍ରାଇମେରୀ ଟିଚର ଅଛନ୍ତି, ସେ ତ ଏମ୍ଏଲ୍ଏଙ୍କ ଘରେ ବସିଥିବେ କି ସରପଞ୍ଚଙ୍କ ଘରେ ବସିଥିବେ। ଆପଣ ଦେଖିବେ ମନ୍ତ୍ରୀ ସେମାନଙ୍କୁ ଧରିକି ତାଙ୍କର କାର୍ଯ୍ୟକାରିତା କରିବେ, ତାଙ୍କର ଭୋଟ ଆଣିବେ ଆଉ ତାଙ୍କର ଇଲେକ୍ସନ୍ ଚଳେଇବେ। କିନ୍ତୁ ପ୍ରାଇଭେଟ୍ କଲେଜରେ ତ ସରସ୍ୱତୀ ବିଦ୍ୟା ମନ୍ଦିରର ଟିଚର କେବେ ଯିବନି ଏଇସବୁ କାମ କରିବା ପାଇଁ। ଏଣୁ କୌଣସି ବିଶ୍ୱାସ ତୁଟି ଯାଇଛି ବା ଅଭିଭାବକମାନଙ୍କର ଏଇ ସ୍କୁଲମାନଙ୍କ ଉପରେ। ଏଣୁ ସେ ସ୍କୁଲ ଅଟୋମେଟିକ୍ ବନ୍ଦ ହେଉଛି। ଆପଣ ଦେଖିବେ 82ଟା ସ୍କୁଲର ନିଲ୍ ରେଜଲ୍ଟ ହେଲା। ଏଣୁ ଏଇ ଯେଉଁ ଜିନିଷ ହେଉଛି, ଆମର ସଂସ୍କାର ଆଣୁଛୁ, ସଂସ୍କାର କାଗଜ କଲମରେ ରହୁଛି, କିନ୍ତୁ ସଂସ୍କାରର କେତେ ପ୍ରତିବଦ୍ଧତା ଯେଉଁ ଯଦି କହୁଛନ୍ତି, ସେ ପ୍ରତିବଦ୍ଧତାର ଅଭାବ ରହୁଛି। ଏଣୁ ମୋର ଗୋଟିଏ ଅନୁରୋଧ କରିବି, ଯେତେ ଗୁଡ଼ାଏ କଲେଜ ଅଛି, ପ୍ରାୟ ଇଞ୍ଜିନିୟରିଂ କଲେଜ ଅଛି ଯେଉଁଠି ଫେକ୍ ପ୍ଲେସମେଣ୍ଟ ଦେଉଛନ୍ତି ଲୋକମାନେ, 6 ହଜାର ହଜାର ପିଲା ଯାଇକି ସେ କମ୍ପାନୀରୁ ଫେରି ଆସୁଛନ୍ତି, କିନ୍ତୁ ସେଇ କଲେଜର ଅଧ୍ୟାପକ ଅଧ୍ୟାପିକାମାନେ ଏପ୍ରିଲ ମାନେ ଯେ ନଭେମ୍ବର ମାସରୁ ବ୍ୟାଗ୍ ଧରିକି ବୁଲୁଛନ୍ତି କୋଚିଂ ହୋମକୁ ପିଲା ଗୋଟେଇବା ପାଇଁ। କ'ଣ ପାଇଁ ଯିବେ ସେମାନେ?
ଯଦି ସେମାନେ ଗୋଟେ କଲେଜ କଲେ, ଇଞ୍ଜିନିୟରିଂ କଲେଜ କଲେ, ସେମାନେ କୋଚିଂ ହୋମ୍ରେ ଯାଇକି କାହିଁକି ଲିଫଲେଟ୍ ବାଣ୍ଟିବେ? କୋଚିଂ ହୋମ୍ର ଯେଉଁ ମାଷ୍ଟରମାନେ ଅଛନ୍ତି, ତାଙ୍କୁ କାହିଁକି ଖୁସି କରିବେ? ତାଙ୍କୁ କାହିଁକି ପାର୍ଟି ଦେବେ? ତାଙ୍କୁ କାହିଁକି ଗିଫ୍ଟ ଦେବେ? ଦରକାର ନାହିଁ। ଯଦି ନିଜର ପ୍ଲେସମେଣ୍ଟ ତୁମେ କରିପାରିବନି, ପ୍ଲେସମେଣ୍ଟ କବା ପ୍ଲେସମେଣ୍ଟ ହେଇପାରୁନି ଏଥିପାଇଁ କାହିଁକି ପିଲାଙ୍କୁ ପ୍ଲେସମେଣ୍ଟ ପାଇଁ ଟ୍ରେନିଂ ଦେଉନାହାନ୍ତି ସେମାନେ?
ଓକେ, ଶ୍ରୀଯୁକ୍ତ ବିନୋଦ ଦାସ, ଲାଷ୍ଟ କମେଣ୍ଟ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଏ ପିଲା ସବୁ ଗଲେ କୁଆଡ଼େ ଆଉ କେମିତି ଫେରିବେ ଆପଣଙ୍କ କଲେଜକୁ ସବୁ ପିଲା?
ଏଇ ଯୋଉ ପ୍ରତିବଦ୍ଧତା ଦରକାର, ନିଜର କର୍ତ୍ତବ୍ୟବୋଧତା ଦରକାର, ଆଉ ନିଜର ଉତ୍ତରଦାୟିତ୍ୱ ଦରକାର।
ଶୁଭିଲାନି ରଞ୍ଜନ ବାବୁ, କ'ଣ କହିଲେ?
ବିନୋଦ ବାବୁ, ମୁଁ ଜାଣିବା ପାଇଁ ଚାହୁଁଛି।
ପିଲା ନିଶ୍ଚିତ ଭାବରେ ଫେରିବେ। ପିଲା ଯଦି ଆମେ ଯଦି ଭଲ ପାଠ ପଢ଼େଇବା, ପିଲା ନିଶ୍ଚିତ ଭାବରେ ଆସିବେ।
ହ୍ୟାଲୋ।
ହଁ, ତ ବିନୋଦ ବାବୁ, ଆପଣଙ୍କ କଲେଜ ଗୁଡ଼ିକ
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଆଜ୍ଞା,
ପିଲା ଯଦି
ସିଟ୍ ଆଉ
କୁହନ୍ତୁ ମନୋଜ ବାବୁ।
ଆଜ୍ଞା।
ଶୁଣି ପାରୁଛନ୍ତି ବିନୋଦ ବାବୁ?
ହଁ, ଶୁଭୁଛି, କୁହନ୍ତୁ।
ମୁଁ କହିବା ପାଇଁ ଚାହୁଁଥିଲି ଯେ ଆପଣମାନଙ୍କର କଲେଜ ସବୁ ବନ୍ଦ ହବ, କଲେଜ ସବୁ ବନ୍ଦ ହବ ନା ଆଗକୁ ସିଟ୍ ସବୁ ଫିଲ୍ଅପ୍ ହବ?
ଶୁଭୁଛି, କୁହନ୍ତୁ। ନାଇଁ, ମଞ୍ଜନ ବାବୁ, ଆଜି ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ 20 ବର୍ଷ ଭିତରେ ଓନ୍ଲି 8ଟି କଲେଜ ବନ୍ଦ ହେଇଛନ୍ତି। ସେମାନେ because ଅନ୍ୟ କାରଣ ଲାଗି ବନ୍ଦ ହେଇଛନ୍ତି, କାହାର ପାର୍ଟନରସିପ୍ ନିଜ ନିଜ ଭିତରେ ଗଣ୍ଡଗୋଳ ହେଇକି। କୌଣସି କଲେଜ ପିଲା ନାହାନ୍ତି ବୋଲି ବନ୍ଦ ହେଇନାହାନ୍ତି। ଅବିକା ମଧ୍ୟ ଆପଣ ଦେଖନ୍ତୁ, ପିଲା ସବୁ କଲେଜରେ ଆଭରେଜ କେଉଁଠି 100% ଅଛନ୍ତି, କେଉଁଠି 60% ଅଛନ୍ତି, କେଉଁଠି 70% ଅଛନ୍ତି, ପିଲା ଅଛନ୍ତି। ମୁଁ କହୁନି ଯେ ସବୁ କଲେଜ ସମାନ ଭିତ୍ତିଭୂମିରେ ଅଛନ୍ତି, କିନ୍ତୁ ଗୋଟେ ଷ୍ଟାଣ୍ଡାର୍ଡ଼ ଭିତ୍ତିଭୂମି ଯେଉଁଟା AICTE କରିଛି, ଯେଉଁଟା ୟୁନିଭର୍ସିଟି ଫିକ୍ସ କରିଛି, ଯେଉଁଟା ସରକାର ଫିକ୍ସ କରିଛନ୍ତି, ତା ଉପରେ ସମସ୍ତେ ଅଛନ୍ତି। ନହେଲେ ପ୍ରତିବର୍ଷ ଆମର ଏଠି ରିନ୍ୟୁଆଲ୍ ହୁଏ। AICTE ପ୍ରତିବର୍ଷ ଆସିକି ଇନ୍ସପେକ୍ସନ୍ କରନ୍ତି, ପ୍ରତିବର୍ଷ ୟୁନିଭର୍ସିଟି ସାଙ୍ଗରେ ରହନ୍ତି ଏବଂ ପ୍ରାୟ ସବୁ କଲେଜ ପ୍ରତିବର୍ଷ ରିନ୍ୟୁଆଲ୍ ପାଆନ୍ତି। ଏଇଟା କୌଣସି କଲେଜ 2 ବର୍ଷ 3 ବର୍ଷ ପାଇଁ ପାଆନ୍ତିନି ମଧ୍ୟ। ଖାଲି ଯେଉଁମାନେ NBA, ଯେଉଁ ବହୁତ ଓଡ଼ିଶାରେ ପାଖାପାଖି 15ଟି କଲେଜ ଅଛନ୍ତି ଯେଉଁମାନେ NBA ପାଇଛନ୍ତି, ତାଙ୍କର 3 ବର୍ଷ କିମ୍ବା 5 ବର୍ଷ ଥରେ ଇନ୍ସପେକ୍ସନ୍ ହୁଏ। ଅଦରୱାଇଜ୍ ଯେଉଁମାନେ NAAC ପାଇଛନ୍ତି, ତାଙ୍କର ମଧ୍ୟ ପ୍ରତିବର୍ଷ ଇନ୍ସପେକ୍ସନ୍ ହୁଏ। ତେଣୁ ଦେଖନ୍ତୁ, ବର୍ତ୍ତମାନ ପିଲା ଯଦି ଆମେ ଭଲ ପାଇଲେ ଏବଂ ପିଲା ଯେଉଁ ପିଲାଟି ଆଜ୍ଞା 50% ଆଟଲିଷ୍ଟ କ୍ୟାରିୟରରେ ରଖିଛି, ଟିକେ ସ୍ପୋକନ୍ ଅଛି, ଟିକେ ଫଣ୍ଡାମେଣ୍ଟାଲ ଏବଂ ବେସିସ୍ କ୍ଲିୟର ଅଛି ଏବଂ ମାନେ ଟିକେ ପିଲାର ଆଗ୍ରହ ଅଛି ଏବଂ 90% କ୍ଲାସ୍ ଆଟେଣ୍ଡ କରୁଛି, ତାହେଲେ ସେ ପିଲା ମୁଁ କହିବି ଡେଫିନେଟଲି ପାଇବ। ମୁଁ ଆପଣ ଆଉ ଗୋଟେ କହୁଛି, ଲାଷ୍ଟ 2-3 ବର୍ଷ ହେଲା ୟୁନିଭର୍ସିଟି ମଧ୍ୟ ଫାଣ୍ଟାଷ୍ଟିକାଲି ଚେଞ୍ଜ ହେଇଛି। ଗଭର୍ଣ୍ଣମେଣ୍ଟ ମଧ୍ୟ ଯେଉଁ ଅଫିସରମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ବହୁତ ପ୍ରାଣପଣେ ଚେଷ୍ଟା କରୁଛନ୍ତି କେମିତି ଇଣ୍ଡଷ୍ଟ୍ରି ଏବଂ ଏକାଡେମିଆ ଏକାଠି କରିକି କୋର୍ସ କରିକୁଲମକୁ ଚେଞ୍ଜ କରିକି ଧୀରେ ଧୀରେ ଚେଞ୍ଜ ହେଉଛି, କାରଣ ଏକାଥରେ ତ ଚେଞ୍ଜ ହେଇପାରିବନି। ତେଣୁ ଲାଷ୍ଟ 2-3 ବର୍ଷ ହେଲା ରାପିଡ଼ଲି ଡ୍ରାଷ୍ଟିକାଲି ଚେଞ୍ଜ ହେଲାଣି ଏବଂ ବର୍ତ୍ତମାନ ୟୁନିଭର୍ସିଟି ଏବଂ ଗଭର୍ଣ୍ଣମେଣ୍ଟ ମିଶିକି ସେମାନେ ଇଣ୍ଡଷ୍ଟ୍ରି ଯାହା ଚାହୁଁଛି ସେ ଅନୁସାରେ ଲ୍ୟାବ୍ ବଡ଼ ଆକାରରେ କରାଯାଉଛି। ପ୍ରପୋଜାଲ୍ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ପାଖରେ ପେଣ୍ଡିଂ ଅଛି, ଗଭର୍ଣ୍ଣମେଣ୍ଟ ଆକ୍ଟିଭଲି କନସିଡର କରୁଛନ୍ତି। ଆମେ ଆଶା କରୁଛୁ ଯେ ଆଗାମୀ ବର୍ଷ ଭିତରେ ଡେଫିନେଟଲି ଗୁଡ଼ାଏ ସେଣ୍ଟର ଅଫ୍ ଏକ୍ସଲେନ୍ସ ଖୋଲିଯିବ, ଯେଉଁଟାକି ଇଣ୍ଡଷ୍ଟ୍ରି ଯାହା ଚାହୁଁଛି, IT ସେକ୍ଟରରେ ହେଉ, ଅଟୋମୋବାଇଲ୍ ସେକ୍ଟରରେ ହେଉ, ଆପଣଙ୍କର ମେକାନିକାଲ ସେକ୍ଟରରେ ହେଉ, ସର୍ଭିସ୍ ସେକ୍ଟରରେ ହେଉ, ଡିଫରେଣ୍ଟ ସେକ୍ଟରରେ ପାଖାପାଖି BPUT ଆମର ଯେଉଁ ୟୁନିଭର୍ସିଟି ଅଛି, ଗଭର୍ଣ୍ଣମେଣ୍ଟ, ଆମେମାନେ ସମସ୍ତେ ମିଶିକି ବହୁତ ବଡ଼ ଆକାରରେ କରାହେଉଛି ଏବଂ ଓଡ଼ିଶା ଡେଫିନେଟଲି ଇଞ୍ଜିନିୟରଙ୍କର ଭବିଷ୍ୟତ ବହୁତ ଉଜ୍ଜଳ ଏବଂ ଡେଫିନେଟଲି ଭଲ ହେବ ବୋଲି ଆମେ ଆଶା କରୁଛୁ।
ଓକେ ବିନୋଦ ବାବୁ, 20 ବର୍ଷ ଧରି ଯାହା ଆପଣ କରିପାରିନାହାନ୍ତି, ଆମେ ଆଶା କରିବା, ଆମେ ସବୁବେଳେ ଆଶାରେ ବଞ୍ଚିବା ବିନୋଦ ବାବୁ, ଆଶା କରିବା ଯେ ଆଗକୁ ସିଚୁଏସନ ବଦଳିବ ଏବଂ ପିଲାଙ୍କର ବିଶ୍ୱାସ ଫେରିବ।
Let us hope for the best. ନାଇଁ, 20 ବର୍ଷରୁ 10 ବର୍ଷ ଫାଇଟ୍, ମନୋଜ ବାବୁ, 10 ବର୍ଷ ଫାଇଟ୍ରେ ଗଲା।
କିନ୍ତୁ ଆଜିର ଦିନରେ ଗୋଟିଏ ଏକ୍ସଲେନ୍ସ ବା ସେଣ୍ଟର ଅଫ୍ ଏକ୍ସଲେନ୍ସର କଥା ଯେଉଁ ଆପଣ କହୁଛନ୍ତି, ଉତ୍କର୍ଷ ହାସଲ କରିଥିବା ସେଭଳି କୌଣସି ଇନଷ୍ଟିଚ୍ୟୁଟ୍ ନାହିଁ ବା ପ୍ରାଇଭେଟ କଲେଜରେ ଯାହାକୁ ପାଇଁ ନେଇକରି ଆପଣମାନେ ବହୁତ ଗର୍ବ କରିପାରିବେ।
ନାଇଁ, 10 ବର୍ଷ ଫାଇଟ୍।
ଆମେ ବହୁତ ଗୁଡ୍ ସ୍କୁଲ ଅଛି କିନ୍ତୁ ଗ୍ରେଟ୍ ସ୍କୁଲ ନାହିଁ ଯେମିତି ବୋଲି କୁହାଯାଏ।
ନାଇଁ, ଦେଖନ୍ତୁ, 20 ବର୍ଷ ଗୋଟେ
ବହୁତ ଗୁଡ଼ିଏ ଗୁଡ୍ ଇଞ୍ଜିନିୟରିଂ କଲେଜ ଅଛି ହୁଏତ, କିନ୍ତୁ ଗ୍ରେଟ୍ ଇଞ୍ଜିନିୟରିଂ କଲେଜ ନାହିଁ। ବହୁତ ଭଲ ବା ସେଇଭଳି ଉତ୍କର୍ଷ ପାରଦର୍ଶିତା ହାସଲ କରିଥିବା ଇନଷ୍ଟିଚ୍ୟୁସନ ତଥାପି ତିଆରି କରିବାରେ ବାକି ଅଛି ଓଡ଼ିଶାରେ, ଯୋଉଥିପାଇଁ ସାରା ଓଡ଼ିଶା ଅପେକ୍ଷା କରିଛି ବିନୋଦ ବାବୁ ଆପଣଙ୍କୁ ଯେ ସତରେ ଆପଣ ଗୋଟେ ଟ୍ରେଣ୍ଡ ତିଆରି କରିବେ।
ନାଇଁ, ଦେଖନ୍ତୁ, ନାଇଁ, ଆପଣଙ୍କର ଏବେ ବି 150, ଦେଖନ୍ତୁ ମନୋଜ, ଏବେ ବି ଓଡ଼ିଶା ଭାରତବର୍ଷରେ 150ଟା କଲେଜ ଭିତରେ ଓଡ଼ିଶାର 3-4ଟି କଲେଜ ଆସୁଛନ୍ତି। ତେଣୁ ଆପଣଙ୍କର ପୃଥିବୀରେ 500 ୟୁନିଭର୍ସିଟି ଭିତରେ କୌଣସି IIT ବି ଆସିପାରୁନାହାନ୍ତି ଏତେ ବର୍ଷର IIT ହେଇକି ମଧ୍ୟ। ତେଣୁ ଗୋଟେ ଏକାଡେମିକ୍ସକୁ ଠିଆ କରିବାରେ 20 ବର୍ଷ ବହୁତ ବଡ଼ ପିରିୟଡ଼ ନୁହଁ, 25 ବର୍ଷ ବହୁତ ବଡ଼ ପିରିୟଡ଼ ନୁହଁ। ଏଠି ବହୁତ ବର୍ଷ ଲାଗେ ଗୋଟେ ଉତ୍କୃଷ୍ଟ କଲେଜରେ ପହଞ୍ଚିବା ପାଇଁ। ବଟ୍ ଯେଉଁ ସିଚୁଏସନ୍ ଆସିଛି ବର୍ତ୍ତମାନ, ସରକାରଙ୍କର ମନୋଭାବ ବଦଳିଛି ଲାଷ୍ଟ 3 ବର୍ଷ ହେଲାଣି। ତେଣୁ ସରକାର ବର୍ତ୍ତମାନ ବହୁତ BPUT ଦୁଇ ଜଣଙ୍କର ମନୋଭାବ ବଦଳିଛି। ଯେଉଁ 10 ବର୍ଷର ଫାଇଟ୍ ପିରିୟଡ଼ ବର୍ତ୍ତମାନ ଓଭର ହେଇଯାଇଛି, ସିଚୁଏସନ୍ ଅଲଗା ହେଇଯାଇଛି। ବହୁ ଅଫିସର ବର୍ତ୍ତମାନ ଆସିଛନ୍ତି, ସେମାନେ ଗ୍ରାଉଣ୍ଡ ରିଆଲିଟି ବୁଝି ସାରିଲେଣି। ତେଣୁ ବର୍ତ୍ତମାନ ଆମେ ଯାଉଛୁ ଟୁୱାର୍ଡ଼ ସେଣ୍ଟର ଅଫ୍ ଏକ୍ସଲେନ୍ସ କରିବା ପାଇଁ। ସରକାର ବର୍ତ୍ତମାନ ବହୁତ ବଡ଼ ଆକାରରେ ଚିନ୍ତା କରୁଛନ୍ତି। ମୁଁ ଧନ୍ୟବାଦ ଦେବି ସରକାରଙ୍କୁ ଏବଂ ଆମ ୟୁନିଭର୍ସିଟିକୁ। ଦୁଇ ଜଣ ବହୁତ ଜୋର ଚିନ୍ତା କରିକି ବର୍ତ୍ତମାନ ସେମିନାର, ୱାର୍କସପ୍ ସବୁ ଜୋରରେ ଚାଲିଛି ଏବଂ ଆଶା କରୁଛି ଯେ ଆର ବର୍ଷ ଭିତରେ ଡେଫିନେଟଲି ଗୁଡ଼ାଏ ସେଣ୍ଟର ଅଫ୍ ଏକ୍ସଲେନ୍ସ ଆସିଯିବ ୟୁନିଭର୍ସିଟି ଭିତରେ ଏବଂ ଡେଫିନେଟଲି ଯେଉଁ ପିଲା ଆସୁଛନ୍ତି ତାଙ୍କର ନିଶ୍ଚୟ ଭଲ ହେବ।
ଓକେ, ଆଗକୁ ସମସ୍ୟାର ପରିବର୍ତ୍ତନ ଘଟିବ, ସିଚୁଏସନ ବଦଳିଯିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ଏବଂ ଶ୍ରୀଯୁକ୍ତ ବିନୋଦ ଦାସ ଆପଣଙ୍କୁ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ।